ଜୟଟା ଏଇଠି ଥିଲା, ହଠାତ୍ କୁଆଡ଼େ ଚାଲିଗଲା। ବୋଉଟା ବି ତା ବାନ୍ଧବୀ ଘରକୁ 2 ଦିନ ହେଲା ଯାଇଛି, ଏ ଯାଏ ଫେରିନି। ଏ ଯାମିନୀ ଜଏନିଂ ଲେଟର ପାଇଁ ଯାଇଛି ଯେ ତାର ବି ଦେଖା ନାହିଁ। ଓହୋ, ଏମାନଙ୍କ ପାଖକୁ ଟିକେ ଫୋନ କରିଥିଲେ ହେଇନଥାନ୍ତା। ଜୟ, ଜୟ, ଆରେ
ନାନୀମା,
ଯାମିନୀ,
ନାନୀମା,
କଣ ହେଇଛି ବାପା? ତୁ ଏମିତି ଏତେ ବ୍ୟସ୍ତ ଥିଲା ପରି ଜଣା ପଡୁଛୁ, କଣ ହେଇଛି?
ନାନୀମା, ଭାଇ ପରା ନାନୀମା, ନାନୀମା, ମତେ ଗୋଟେ ଲୁଚାନ୍ତି ନାନୀମା, ମୋ ପଛରେ ପୋଲିସ।
ହଁ, କଣ ପାଇଁ? ହଁ,
ଏଇ, ଆରେ ତୋ ପଛରେ ପୋଲିସ କାହିଁ ପଡ଼ିଛି? ଏଇ, ତୁ ଚୋରି କରିଛୁ ନା ମଣିଷ ମାରିଛୁ? ଏ ଯାମିନୀ, ମୁଁ କ'ଣ ପଚାରୁଛି ପରା।
ନାଇଁ ଭାଇ, ସେ ପ୍ରଶ୍ନ ଉତ୍ତର ସେ ଦେଇପାରିବନି।
ତାହେଲେ ଆପଣ କୁହନ୍ତୁ ଅଫିସର, ମୋ ଭାଇ କ'ଣ କରିଛି?
ଗତକାଲି ରାତିରେ ଗୋଟେ ମଣିଷ ମର୍ଡର କରିଛି।
ନା, ମିଛ କହୁଛନ୍ତି ଆପଣ। ମୋ ଭାଇ କେବେ ମଣିଷ ମାରିପାରେ ନା।
ଆରେ ସେ ମଣିଷ ମାରିଛି କି ନାହିଁ ଆପଣଙ୍କ ଭାଇକୁ ପଚାରନ୍ତୁ।
ପଚାରିବା କିଛି ଦରକାର ନାହିଁ। ମୋ ଭାଇ ଉପରେ ମୋର ଯଥେଷ୍ଟ ଭରସା ବିଶ୍ୱାସ ଅଛି।
ମୋର ବି ଇନଭେଷ୍ଟିଗେସନ ଉପରେ ବହୁତ ଭରସା ଅଛି।
ତାହେଲେ ଆପଣ କହୁଛନ୍ତି
ଗତକାଲି ରାତି 10ଟାରେ ବାଇକ୍ ଚଢ଼େଇ ଗୋଟେ ମଣିଷକୁ ମର୍ଡର କରିଛି।
ଯାମିନୀ? ଆରେ ମୁଁ ଏ କ'ଣ ଶୁଣୁଛି?
ହଉ, ଯାମିନୀ ବାବୁ ପଚାରିବା କିଛି ଦରକାର ନାହିଁ। ଯାମିନୀ, ଗାଡ଼ି ଚାଲ।
ନାଇଁ ନାଇଁ, ସବ୍ ଇନ୍ସପେକ୍ଟର, ଆପଣ ସେମିତି କୁହନ୍ତୁନି। ମୁଁ ଆପଣଙ୍କ ମା ବୟସର, ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି, ମୋ ଯାମିନୀକୁ ଆପଣ ଛାଡ଼ି ଦିଅନ୍ତୁ
ଆପଣ ମୋ ମା ପରି, କିନ୍ତୁ ମୋ ମା ନୁହନ୍ତି। ଆଉ ଆଜି ଏଇ କଥା ଯଦି ମୋ ମା କହିଥାନ୍ତା, ତାହେଲେ ମୁଁ କଦାପି ଶୁଣିନଥାନ୍ତି।
ପ୍ଲିଜ। ଆପଣ ତା ଭବିଷ୍ୟତ ବିଷୟରେ ଟିକେ ଚିନ୍ତା କରନ୍ତୁ। ରାତି ପାଇଲେ ତାର ଜଏନି।
ସେସବୁ ଶୁଣିବା ମୋର କିଛି ଦରକାର ନାହିଁ। ଗୋଟାଏ କ୍ରିମିନାଲର ଫ୍ୟୁଚର ନଷ୍ଟ ହେଇଗଲେ ମୋର କିଛି ଯାଏ ଆସେ ନାହିଁ। ଯାମିନୀ ବାବୁ, ଗାଡ଼ି ଚାଲନ୍ତୁ, ଗୋ ଆହେଡ୍।
ରୁହନ୍ତୁ ସବ୍ ଇନ୍ସପେକ୍ଟର, ମୁଁ ଜାଣିପାରେ କି ଆପଣ ଯାମିନୀକି କାହିଁକି ପୋଲିସ ଷ୍ଟେସନ ନେଉଛନ୍ତି?
ଗତକାଲି ରାତିରେ ଯାମିନୀ ବାବୁ ଗୋଟେ ମର୍ଡର କରିଛନ୍ତି।
ମିଛ କଥା। ସେ କାହାରି ଆକ୍ସିଡେଣ୍ଟ କରିନାହାନ୍ତି କି କାହାକୁ ବି ମାରି ନାହାନ୍ତି।
ଏକଥା ଆପଣ କେମିତି ଜାଣିଲେ?
ଏଇଥିପାଇଁ କହୁଛି, କାଲି ରାତିରେ ସେ ମୋ ସହ ହୋଟେଲରେ ଥିଲେ।
ହ୍ୱାଟ୍? କୋଉ ହୋଟେଲରେ ଥିଲେ?
ପୁଷ୍ପା ହୋଟେଲ, 10 ନମ୍ବର।
କେତେ ନମ୍ବର ରୁମ୍?
ଯାଆନ୍ତୁ, ଆପଣ ତଦନ୍ତ କରିବେ, ଯାଆନ୍ତୁ।
ଠିକ ଅଛି, just wait. Hello constable, police station ଠାରୁ ପୁଷ୍ପା ହୋଟେଲ ମାତ୍ର 2 ମିନିଟର ରାସ୍ତା। ଶୀଘ୍ର ଯାଅ, ସେଠି ରେଜିଷ୍ଟର ଚେକ୍ କର ଆଉ ଦେଖ 10 ନମ୍ବର ରୁମ୍ରେ ଜାହ୍ନବୀ ମହାପାତ୍ର ଆଉ ଯାମିନୀ ମହାପାତ୍ର ସେ ରୁମ୍ରେ ଥିଲେ କି ନାହିଁ। ଆଉ ଶୁଣ, ଇମିଡ଼ିଏଟ୍ ମୋତେ ଇନଫର୍ମେସନ୍ ଦିଅ। ଠିକ୍ ଅଛି ମ୍ୟାଡ଼ାମ୍, ଆପଣଙ୍କ ଚାଲାକିଟା ଏବେ ଜଣା ପଡ଼ିଯିବ।
କିନ୍ତୁ ମୋତେ ଏ କଥାରେ ସନ୍ଦେହ ହେଉଛି ଇନ୍ସପେକ୍ଟର, କାହିଁକି ନା ଜାହ୍ନବୀ କେବେ ବି ଏମିତି କାମ କରିନଥିବ।
ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଏବେ ଫୋନ୍ ଆସିଯିବ। ହ୍ୟାଲୋ, what? ଓ, କଥାଟା ତାହେଲେ ସତ। ଓକେ ଓକେ, ହଁ, ସରି ଯାମିନୀ ବାବୁ, ମୁଁ ଗୋଟେ ଭୁଲ ତଥ୍ୟ ଆଧାରରେ ଆପଣଙ୍କ ପଛରେ ପଡ଼ିଯାଇଥିଲି। ଏବେ ମୁଁ ଆପଣଙ୍କୁ ଛାଡ଼ି ଦେଉଛି। ଆସୁଛି ଯାମିନୀ ବାବୁ।
ଭାଇ, ଏବେ ଛିଡ଼ା ହେଲେ କାହିଁକି? ନିଷ୍ପତ୍ତି ନେବାର ସମୟଟା ଆସିଗଲା। ସେଇଟାକୁ ଜଲ୍ଦି ଘରୁ ବାହାର କରିଦିଅ, ନହେଲେ ମୁଁ ମୋ ସ୍ତ୍ରୀକୁ ନେଇ ଏ ଘର ଛାଡ଼ି ଚାଲିଯିବି।
ଜ୍ୟୋତି, ତମେ ଏମିତି କଣ କହୁଛ?
ଆରେ, ତମ ପରି ଗୋଟେ ଚରିତ୍ରହୀନା ବେଶ୍ୟା ଯୋଉ ଘରେ ରହିବ, ସେ ଘରେ କୌଣସି ସଭ୍ୟ ମଣିଷ ରହିବା ଅସମ୍ଭବ।
ଜ୍ୟୋତି, ନାନୀମା, ଜ୍ୟୋତି ଏମିତି କଣ କହୁଛନ୍ତି? ନାନୀମା, ତମେ ଟିକେ ଜ୍ୟୋତିକି ବୁଝାଅ।
ନା, ମୁଁ କିଛି କହିପାରିବିନି, କିଛି କହିପାରିବିନି ମୁଁ।
ନାନୀମା, ଆଜି ପର୍ଯ୍ୟନ୍ତ ମୋର ଭଲ ମନ୍ଦ ତମେ ବୁଝି ଆସିଛ। ମୁଁ ତମକୁ କହିବିନି ତ ଆଉ କାହାକୁ କହିବି ନାନୀମା?
ଆଜି ମତେ ଜ୍ୟୋତିକୁ ବୁଝେଇବା ପାଇଁ କହୁଛୁ, କାଲି କ'ଣ ମୁଁ ମରିଯାଇଥିଲି?
ନାଇଁ ନାନୀମା,
ଏମିତି ଗୋଟେ ବାଜ୍ୟ ନିଷ୍ପତ୍ତି ନେବା ପୂର୍ବରୁ ମତେ ଥରୁଟିଏ ପଚାରି ପାରିଲୁନି?
ନାନୀମା,
ସିଧା ତୁ ଯାମିନୀ ସାଙ୍ଗରେ ହୋଟେଲକୁ ଚାଲିଗଲୁ। ହଁ, ବାନ୍ଧବୀ ଘରୁ ଫେରୁ ଫେରୁ ହୋଟେଲକୁ ଚାଲିଗଲୁ।
ନାନୀମା,
କାଇଁ କାଲି ମତେ ହୋଟେଲ ଖୋଲିଲା ବେଳେ ଏମିତି କଥା ଥରେ ପଚାରି ପାରିଲୁନି ଆଉ ଚିନ୍ତା କରିପାରିଲୁନି ଏ ଘରେ କେହି ଜଣେ ମୁରବୀ ଅଛି ବୋଲି? ଆଜି କାହିଁ ମୋ ପାଖରେ ଗୁହାରି କରୁଛୁ?
ମୋର ଭୁଲ ହେଇଯାଇଛି ନାନୀମା, ମୋର ବହୁତ ବଡ ଭୁଲ ହେଇଯାଇଛି।
ଦୁନିଆର ସବୁ ପାପକୁ ଯିଏ ଧୋଇଦିଏ ସେ ହଉଛି ଜାହ୍ନବୀ। ଆଉ ଜାହ୍ନବୀ ଯଦି ପାପ କରିବ, ତା ପାପକୁ ଧୋଇବ କିଏ? ତୁ ଯାହା କରିଛୁ କିଛି ଭଲ କରିନୁ, ଭଲ କରିନୁ ତୁ ଜାହ୍ନବୀ।
ନାଇଁ ନାନୀମା, ନାନୀମା, ମୋ କଥା ଟିକେ।
ଦେଖ, ଏବେ ତୁ ଏ ଘରେ ରହିବାକୁ ଚାହିଁଲେ ବି ଏ ଘରେ ତୋତେ କିଏ ରଖିପାରିବ? ତୋ ଆଖି ଦିଟା ଯୁଆଡ଼େ ଚାହୁଁଛି ସିଆଡ଼େ ଚାଲିଯା, ସିଆଡ଼େ ଚାଲିଯା ତୁ, ସିଆଡ଼େ ଚାଲିଯା।
ନାଇଁ ନାନୀମା, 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 ମୋ କଥା ଟିକେ ଶୁଣ। ନାନୀମା, ନାନୀମା, ମୋ କଥା ଟିକେ ଶୁଣ। ଏଇ, ଆରେ ତମେ ଚୁପ ଠିଆ ହେଇଛ କାହିଁକି? ତମେ କିଛି ତ କୁହ।
ସେଇଠି ହବ। ତମେ ମତେ ଛୁଇଁଲେ ମୁଁ ପାପରେ ପୋତି ହେଇ ପଡ଼ିବି।
ଠିକ ଅଛି, ତମେ ଯଦି ପାପରେ ପୋତି ହେଇ ପଡିବ ତାହେଲେ ମୁଁ ତମକୁ ଛୁଇଁବିନି କି କେବେ ବି ସ୍ତ୍ରୀର ଅଧିକାର ଜାହିର କରିବିନି। ହେଲେ ମତେ ଏ ଘରକୁ ଟିକେ ରହିବାକୁ ଜାଗା ଦିଅ।
ଏ ଘରେ ତମେ ଗୋଟାଏ ମିନିଟ ବି ରହିପାରିବନି।
ଜୟ, ଜୟ, ଏ ଘର ବ୍ୟତୀତ ମୋର ଆଉ ଘର ନାହିଁ କି କିଛି ବି ଠିକଣା ନାହିଁ।
ଗୋଟେ ଚରିତ୍ରହୀନର ଘର କଣ ଦରକାର?
ଜୟ,
ସେ ଯୋଉ ହୋଟେଲରେ ରହେ ସେଇଟା ହଉଛି ତା ଘର।
ନାଇଁ
ଯାହାକୁ ବିଛଣାକୁ ଡାକେ ସିଏ ହଉଛି ତା ସ୍ୱାମୀ।
ଜୟ,
ଆଉ ଠିକଣା କଥା କଣ କହିବି? ହୋଟେଲ ରୁମ ବଦଳିଲା ଭଳି ସବୁ ରାତିର ଠିକଣା ବି ବଦଳି ଯାଏ।
ବନ୍ଦ କର ଜୟ, ଏସବୁ ବନ୍ଦ କର।
ତମର ନୀତି ରାତିରେ ନୂଆ ଘର, ନୀତି ରାତିରେ ନୂଆ ବର।
ନାଇଁ ନାଇଁ
ତେଣୁ ତମେ ଏ ଷ୍ଟେସନ କୁଲି ଜୀବନରୁ ଦୂରେଇ ଯାଅ, ଦୂରେଇ ଯାଅ ତମେ।
ଜୟ, ଜାଣି ଶୁଣି ମୋ ଏକକୁ ମୁଁ ବଳିରେ ଦେଇ ସାରିଛି, ତମଠୁ ମୁଁ ଦୂରେଇ ହେଇ ସାରିଛି। ହେଲେ ତମେ ମତେ ଏତେ ଦୂରକୁ ପଠେଇ ଦିଅନି ଯେ ଯୋଉଠି ପ୍ରତି ମୁହୂର୍ତ୍ତରେ ତମ କଥା ମନେ ପଡିବ।
ଚୁପ୍ କର। ଆରେ ତମର ମନେ କୋଉଠି ଅଛି ଯେ ମନେ ପଡ଼ିବ? ଦେହଟାକୁ ଭାଗବାଣ୍ଟ କରିସାରିବା ପରେ ମନଟାକୁ ବି ତମେ ଅନେକ ପୁରୁଷଙ୍କ ପାଖରେ ଭାଗ ବାଣ୍ଟି ସାରିଛ।
ନାଇଁ ଜୟ,
ଯଦି କେତେବେଳେ ମନେ ପଡ଼େ ତାହେଲେ ଜୟ ମହାପାତ୍ର କଥା ନୁହେଁ, ବରଂ ଏ ଯାମିନୀର କଥା ମନେ ପଡ଼ିବ।
ନାଇଁ,
କାହିଁକି ନା ତମେ ମତେ ମାରି ଦେଇଛ, ମାରି ଦେଇଛ, ତମେ ମତେ ମାରି ଦେଇ।
ନାଇଁ ଜୟ, ନାଇଁ
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନସ୍କ କଲା।
ନାଇଁ ନାଇଁ ଜୟ, ତମେ ସେମିତି କୁହନି, ତମେ ସେମିତି କୁହନି ଜୟ।
ମୋ ଜୀବନ ଟ୍ରେନରେ ଅନେକ ପାସେଞ୍ଜର ବସିଥିଲେ, ସେତିକି ବେଳେ ଟିକେଟ କାଟି ତମେ ବି ଟ୍ରେନରେ ଚଢ଼ିଗଲ। ଭାବିଲି ଆଉ କେହି ଯାଉ କି ନ ଯାଉ, ଶେଷ ଷ୍ଟେସନ ପର୍ଯ୍ୟନ୍ତ ତମେ ନିଶ୍ଚୟ ଯିବ।
ଜୟ,
ମୋର ବହୁତ ବଡ଼ ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା ମୋର। ମୋ ଜୀବନର ହଜାରଟା ଠିକ ଭିତରେ ତମକୁ ନିଜର କରି ମୋର ବହୁତ ବଡ଼ ଭୁଲ ହେଇଗଲା।
ନାଇଁ ଜୟ, ଜୟ, ମୁଁ ବି କାନ୍ଦୁଛି ଜୟ, ହେଲେ ବୁଝିପାରୁନି ଆଗ ଭଳି ମୁଁ ତମ ଟ୍ରେନରେ ବସିଛି ନା ଓହ୍ଲେଇ ସାରିଛି।
ଶେଷ ଷ୍ଟେସନରେ ଓହ୍ଲାଇବ ପୁଣି ତମେ? ଚୁପ୍ କର, ଚାଲି ଯାଅ ମୋ ଆଖି ସାମ୍ନାରୁ, ନହେଲେ ମାରିକି ମାଟି ତଳେ ପୋତି ଦେବି।
ନାଇଁ ନାଇଁ, ତମେ ସେମିତି କୁହନି। ନାଇଁ, ତମେ ସେମିତି କୁହନି ଜୟ। ତମେ ଏମିତି କଣ ପାଇଁ କହୁଛ ଜୟ? ମୋ କଥା ଟିକେ ଶୁଣ ଜୟ, ମୁଁ ସତ କହୁଛି, ମୁଁ ତମକୁ ଧୋକା ଦେଇନି ଜୟ, ମତେ ବିଶ୍ୱାସ କର।
ଭୁଲ ହେଇଗଲା ଜାନବୀ, ମୋର ବହୁତ ବଡ଼ ଭୁଲ ହେଇଗଲା। ମୋ ଜୀବନରେ ହଜାରଟା ଠିକ ଭିତରେ ତମକୁ ନିଜର କରି ମୋର ବହୁତ ବଡ଼ ଭୁଲ ହେଇଗଲା।
ନାଇଁ ଜୟ,
ଏଇ, ତମେ ମୋ ଆଖି ସାମ୍ନାରୁ ଚାଲିଯାଅ।
ନାଇଁ
ମୋ ଆଖ ପାଖରେ ମୁଁ ତମକୁ ଦେଖିବାକୁ ଚାହୁଁନି।
ଜୟ,
ଯଦି ତମେ ଏ ଘରୁ ନ ଯାଅ, ମନେ ରଖିଥିବ, ତମେ ମୋ ମଲା ମୁହଁ ଦେଖିବ।
ନାଇଁ ଜୟ, ମୋ କଥା ଟିକେ ଶୁଣ। ଜୟ, ଜୟ, ମୋ କଥା ଟିକେ, ମୋ କଥା ଟିକେ ଶୁଣ। ଜୟ, ମୋ କଥା ଟିକେ ଶୁଣ।
ଓ ମ୍ୟାଡାମ, ଆଉ ଛିଡ଼ା ହେଲେ କାହିଁକି? ଯାଆନ୍ତୁ। ଆଉ ଯଦି ଉକୁଟିଆ ରହିବାକୁ ଭଲ ନ ଲାଗେ ତାହେଲେ ଏଇ ଜାମିନକୁ ଡାକି ନେବେ,
ଦୟାକରି ଚୁପ୍ ରୁହନ୍ତୁ ଭାଇ।
ନହେଲେ କଣ କରିବୁ? ଆରେ ଗୋଟେ ରାତି ଯଦି ତୋ ବେଡ ଉପରକୁ ଗଲା ତାହେଲେ ସବୁଦିନ ପାଇଁ ବେଡ ପାର୍ଟନର ହେଇଗଲେ ଅସୁବିଧା କଣ?
ଭାଇ,
Don't sound. ଏ ତୁ ଏ ଘରୁ ଯିବୁ ନା ମୁଁ ତଣ୍ଟିଆ ମାରି ତତେ ବାହାର କରିଦେବେ।
ଓହୋ, ଏ କଳଙ୍କିନୀ ଏଯାଏ ଏ ଘରୁ ଯାଇନି। ଏଇ, ଆଉଟ୍ ଆଉଟ୍, ବାହାର।
ମୁଁ ଚାଲିଯିବି ତପୁ, ତମେ ଜମା ବି ବ୍ୟସ୍ତ ହୁଅନି।
ଆରେ କେମିତି ବ୍ୟସ୍ତ ହେବିନି? ନାନୀମା ପାଖରୁ ସବୁ କଥା ଶୁଣି ସାରିଲା ପରେ ମୋ ପାଦ ତଳୁ ମାଟିଟା ଖସି ଯାଉଛି। ଗୋଟେ ନାରୀ ହେଇ ଏତେ ତଳକୁ ଖସି ଯାଇପାରେ?
ତପୁ,
ଛି, ଇଚ୍ଛା ହଉଛି ତ ତଣ୍ଟିରେ ବିଷ ଦେଇଦେବାକୁ।
ନାଇଁ ତପୁ, ତମେ ସେମିତି କୁହନି, ତା ନହେଲେ ମୁଁ।
କଣ କରିବ? ନାଇଁ ନାଇଁ, କଣ କରିବ? ମତେ ମାରିବୁ? You prostitute!
ନାଇଁ ତପୁ, ନାଇଁ,
ଏଇ, ଆଉ ଠିଆ ହେଲୁ କାହିଁକି? ଯେତେ ଶୀଘ୍ର ପାରୁଛି ଏ ଘର ଛାଡ଼ି ଚାଲିଯା, ଆଉ ତା ନହେଲେ ତଣ୍ଟିରେ ମୁଁ ଠିଆ ହେଇଯିବି।
ଚାଲିଯିବି ତପୁ। ଯିଏ ନିଜ ଠିକଣା ହଜେଇ ସାରିଛି ସେ ଏ ଘରେ ଆଉ କାହିଁକି ରହିବ? ଚାଲିଯିବି ମୁଁ।
ଏଇ, ଯଦି ସବୁ କଥା ବୁଝିପାରୁଛୁ ତାହେଲେ ତୋତେ ମାରିଲା ଯାଇ ହାତ ଗଲା କାହିଁକି ମୋର?
ମୋର ଭୁଲ ହେଇଯାଇଛି ତପୁ, ମୋର ମସ୍ତ ବଡ ଭୁଲ ହେଇଯାଇଛି।
It's okay.
Tapu, ଯାଜ୍ଞସେନୀଙ୍କ କଥା ତମେ ଶୁଣିଥିବ ନିଶ୍ଚୟ। ଯାଜ୍ଞସେନୀ ନିଜକୁ ପାଞ୍ଚ ଭାଗରେ ବିଭକ୍ତ କରିଥିଲେ। ଜଣ ଜଣ କରି ପାଞ୍ଚ ଜଣ ପୁରୁଷ ତାଙ୍କ ଜୀବନକୁ ଚାଲି ଆସିଥିଲେ। ଯାହା ହଉ, ଯେମିତି ହଉ, ଯୋଉ ପରିସ୍ଥିତିରେ ହଉ, ମାତ୍ର ଦୁଇ ଜଣ ପୁରୁଷ ସହିତ ମୋ ନାଁଟା ଲେଖା ହେଇଯାଇଛି। ତମେ ଭଗବାନଙ୍କୁ ପ୍ରାର୍ଥନା କର ଯେମିତି ଏ ଘରେ କାହାର କିଛି ଅସୁବିଧା ନ ହଉ, ନହେଲେ ଯାଜ୍ଞସେନୀଙ୍କ ପରି ମୁଁ ମୋ ନିଜକୁ ଅନେକ ପୁରୁଷଙ୍କ ପାଖରେ ସମର୍ପଣ କରିଦେବି।
ଆଉ ତମ ପରି ନାରୀଙ୍କଠୁ ଆଉ କଣ ଆଶା କରି ଯାଇପାରେ? ତପୁ ଚାଲ, ଏଇଟା ପାଖରେ ଛିଡ଼ା ହେବା ପାଇଁ ମତେ ଘୃଣା ଲାଗୁଛି।
ଏଇ, ତମ ମାନଙ୍କର ଆଉ ଘର ଭିତରକୁ ଯିବା କିଛି ଦରକାର ପଡ଼ିବନି। ତମେ ମାନେ ଏଉଠୁ ଏଠୁ ବିଦା ହେଇଯିବ। ତମ ଜିନିଷପତ୍ର ମୁଁ ନେଇ ଆସୁଛି। ଚାଲ ଜଲ୍ଦି।
ଆସ।
କାହିଁକି ଏମିତି କଲେ ଭାଉଜ? କାହିଁକି ମୋ ପାଇଁ ଜାଣି ଜାଣି ନିଜ ଜୀବନଟା ନଷ୍ଟ କରିଦେଲେ?
ମୋ ପାଖରେ ଅନ୍ୟ କିଛି ବାଟ ନଥିଲା ଯାମିନୀ।
ଥାଉ, ମୁଁ ଛୋଟ ପିଲା ନୁହଁ ଯେ ତୁମେ ମତେ ବୁଝେଇ ଦବ। ଆରେ, ମୋ ଫ୍ୟୁଚରଟା ନଷ୍ଟ ହୋଇଯାଇଥିଲେ ତମର କଣ ଯାଉଥିଲା? କାହିଁକି ଦୋଷ ନ କରି ଦୋଷୀ ହେଇଗଲେ? ଆରେ, ଏତେ ମିଛ କହି କି ପୁଣ୍ୟ ମିଳିଲା ତୁମକୁ?
ମତେ କଣ ମିଳିଲା ସେ କଥା ମୁଁ ଜାଣିଛି।
କଣ ମିଳିଛି ତୁମକୁ? ଖାଲି ମାଡ଼, ଗାଳି, ବଦନାମ ଏଇଆ ନା? ଆରେ, ନାରୀ ତ୍ୟାଗରେ ବିଶ୍ୱାସ କରେ, ହେଲେ ନାରୀ ଯେ ଆଉ କାହା ଜୀବନ ବଞ୍ଚିବା ପାଇଁ ନିଜକୁ ବଳି ପଡ଼ିବା ପାଇଁ ପଡ଼େ, ତାହା ବି ତମେ ମୋତେ ଶିଖେଇଥିଲ।
ଯାମିନୀ,
କୁହ ଭାଉଜ, ମୁଁ କଣ ସତରେ ତୁମ ସହିତ ହୋଟେଲ ଯାଇଥିଲି? ଯଦି ଯାଇନଥିଲି, ହୋଟେଲ ରେଜିଷ୍ଟରକୁ ଆମ ଦୁଇ ଜଣ ନାଁ ଆସିଲା କେମିତି?
ସେ ଅନେକ କଥା ଯାମିନୀ। ମୋ ବାନ୍ଧବୀର ସ୍ୱାମୀ ସେ ପୁଷ୍ପା ହୋଟେଲ ଓନର। ଯେତେବେଳେ ମୁଁ ଜାଣିବା ପାଇଁ ପାଇଲି ତମେ ପୋଲିସ ହାତରୁ ଆଉ ବଞ୍ଚି ପାରିବନି ବୋଲି, ତମ ଭବିଷ୍ୟତ ନଷ୍ଟ ହେଇଯିବ ବୋଲି, ସେଥିପାଇଁ ମୁଁ ଗୋଟାଏ ଫୋନ ସେ ହୋଟେଲକୁ କରିଥିଲି। ଆଉ ତାପରେ ଆମ ନାଁରେ ରୁମ୍ ବୁକ୍ ହେଇଗଲା।
ଏ ଭଗବାନ!
ରାତି ପାଇଲେ ତମେ ଚାକିରିରେ ଜଏନିଂ କରିବ।
ଭାଉଜ,
ଆଉ ସେତିକି ବେଳେ ପୋଲିସ ତମକୁ ଆସି ବାନ୍ଧି ନେଇଥାନ୍ତା, ତମ ଭବିଷ୍ୟତ ନଷ୍ଟ ହେଇଯାଇଥାନ୍ତା। ଏକଥା ଦେଖି ମୁଁ କେମିତି ଖୁସି ହେଇଥାନ୍ତି, କେମିତି ମୁଁ କହିଥାନ୍ତି ମୁଁ ତମ ଭାଉଜ ବୋଲି।
ସେଇଥିପାଇଁ ଜାଣି ଜାଣି ନିଜକୁ କଳଙ୍କିରେ ସଜାଇଦେଲ ନା? ଏ ଭାଉଜ, ଆରେ କାହିଁକି କାହିଁକି ମତେ ଏତେ ଭଲ ପାଉଛ?
ଯାମିନୀ,
ଆରେ ମୁଁ ତୁମର କି ଆବଶ୍ୟକରେ ଆସିବି?
ଯାମିନୀ, ତମେ ମୋର ଗୋଟାଏ ଦରକାରରେ ଆସିବ। ତମ ଭାଇ ମୋଠୁ ଏତେ ଦୂରକୁ ଚାଲିଗଲେ ଯେ ସେ ମୋ ପାଖକୁ ଆସିବେନି, କି ମୁଁ ମରିଗଲେ ମୋ ମଲା ମୁହଁ ବି ଚାହିଁବେନି।
ଭାଉଜ, ଭାଉଜ,
ଠିକ ସେତିକି ବେଳେ ତମେ ମୋ ପାଖରେ ଥିବ ଆଉ ତମ କାନ୍ଧରେ ନେଇ ମତେ ମଶାଣିରେ ବିକିଦବ। କିଛି ନହେଲେ ନାହିଁ, ମତେ ତ ଏତିକି ମିଳିଯିବ। ମୁଁ ତ ଏତିକି ଭାବିବି, କଳଙ୍କିନୀ ହେଇ ମତେ ଆଉ କିଛି ମିଳୁ କି ନ ମିଳୁ, ମତେ ତ ଗୋଟେ ପୁଅ ମିଳିଗଲା।
ହଁ, ପୁଅ ମିଳିଗଲା, ହେଲେ ପୁଅ ଜୀବନ ସାରା ଖାଲି ଭାଉଜ ଭାଉଜ ହଉଛି।
ଯାମିନୀ,
ଥରୁଟିଏ ବି ମା ବୋଲି ଡାକିଲାନି।
ଯାମିନୀ,
ଆରେ ଏତେ ବଡ଼ ତ୍ୟାଗ କରିସାରିଲା ପରେ ତୁମକୁ ଆଉ ମା ଭଉଣୀ ଡାକିବାକୁ ଚାହୁଁନି, ତୁମକୁ ମା ଡାକିବାକୁ ଇଚ୍ଛା ହଉଛି ଭାଉଜ, ତୁମକୁ ମା ଡାକିବାକୁ ଇଚ୍ଛା ହଉଛି,
ଯାମିନୀ,
ତୁମ ଗୋଡ଼ ତଳେ ପଡ଼ିବାକୁ ଇଚ୍ଛା ହଉଛି।
ଚାଲିବା ଆଗରୁ ବାଟ ସରିଲା।
ଥାଉ ଯାମିନୀ, ଆଉ ତମେ ଜମା ବି ମନ ଦୁଃଖ କରନି। ମୋ ବାଟ ସରିଗଲା, ମତେ ଏବେ ଯିବାକୁ ଦିଅ ଯାମିନୀ, ମତେ ଏବେ ଯିବାକୁ ଦିଅ।
ହଁ, ଚାଲିଯାଅ, ଚାଲିଯାଅ ତୁମେ। ଥରୁଟିଏ ବି ପଛରୁ ଡାକିବିନି, କାହିଁକି ନା ମା ବୋଲି ଡାକିଦେଲେ ତୁମେ ପୁଣି ଥରେ ସେଇ ବାଟରେ ଅଟକି ଯିବ। ଚାଲିଯାଅ, ଚାଲିଯାଅ, ତମେ ଚାଲିଯାଅ।
ଯାମିନୀ, ମୋ କଥା ଟିକେ ଶୁଣ। ଜୟ, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଏବେ ଚାଲିଯିବି, ଆଉ ତମକୁ ଲାଜ ବି ଲାଗିବନି। ହେଲେ ଜୟ, ଏଇଟା ତମ ସହିତ ମୋର ଶେଷ ଦେଖା। ଏଇ ଦେଖା ପରେ ତମ ସହିତ ମୋର କେବେ ଦେଖା ହବ ସେ କଥା ମୁଁ ଜାଣିନି। ସେତେବେଳକୁ ବଞ୍ଚିଥିବି କି ମରିଥିବି ସେ କଥା ବି ମୁଁ ଜାଣିନି। ହେଲେ ମୋ ମଲା ଖବର ପାଇଲା ପରେ ଟିକେ ମୁଣ୍ଡ ଧୋଇ ଗାଧେଇ ପଡ଼ିବ। ଆଜି ନହେଲେ କାଲି ମୁଁ ତ ତମ ଟ୍ରେନରେ ପ୍ୟାସେଞ୍ଜର ଥିଲି ନା। ଜୟ, ଏତିକି ତମେ ମୋ ପାଇଁ କରିଦେଲେ ମୋ ମନକୁ ଶାନ୍ତି ମିଳିଯିବ ଜୟ। ମୋର ଆଉ କିଛି ବି ଦରକାର ନାହିଁ ଜୟ, ମୋର ଆଉ କିଛି ବି ଦରକାର ନାହିଁ।
ସେଇଠି ଠିଆ ହୁଅ ଜାହ୍ନବୀ। ଏଇ ଟିକିଏ ପୂର୍ବରୁ ମୁଁ ତମକୁ କହିଥିଲି, ମୋ ଜୀବନର ହଜାରଟା ଠିକ ଭିତରେ ତମକୁ ନିଜର କରି ମୁଁ ଗୋଟାଏ ଭୁଲ କରିଛି ବୋଲି। ହେଲେ ଏବେ ମୁଁ କହୁଛି, ତମକୁ ନିଜର କରି ମୋ ଜୀବନର ହଜାରଟା ଭୁଲ ଭିତରେ ମୁଁ ଗୋଟାଏ ଠିକ କରିଛି।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନ କଲା କଲା କଲା।
ହଁ, ତମେ ଭୁଲ କରିଛ, ତମେ ବହୁତ ବଡ ଭୁଲ କରିଛ ତମେ।
ମୁଁ ସବୁ କିଛି ଶୁଣି ସାରିଛି ଜାହ୍ନବୀ, ସବୁ କିଛି ଜାଣି ସାରିଛି।
ଜୟ,
ଆଉ ସବୁ କଥା ଜାଣି ସାରିବା ପରେ ମୋର ତମ ଉପରେ ବହୁତ ଈର୍ଷା ହଉଛି।
ଜୟ,
ମୁଁ ଜୀବନ ସାରା ମୋ ଭାଇ ଭଉଣୀମାନଙ୍କ ପାଇଁ ଯାହା କରିଥିଲି, ମାତ୍ର ଦୁଇଥରରେ ତମେ ମତେ ସମ୍ପୂର୍ଣ୍ଣ ପଛରେ ପକେଇ ଦେଇଛ।
ନାଇଁ ଜୟ,
ଥରେ ବନ୍ଧ୍ୟା ହେଲ, ଆଉ ଥରେ କଳଙ୍କିନୀ। ତମେ ମତେ ବହୁତ ଛୋଟ କରିଦେଲ ଜାହ୍ନବୀ। ତମ ଆଗରେ ମୁଁ ବହୁତ
ନାଇଁ ଜୟ, ନାଇଁ, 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 ତମେ ସେମିତି କୁହନି ତମେ।
ମୁଁ ଭାବିଥିଲି ତମେ ଆଉ ଗୋଟେ ଟ୍ରେନରେ ଚଢ଼ିଗଲ ବୋଲି, ହେଲେ ତମେ ତ ମୋ ଟ୍ରେନରେ ଟିକେଟ କାଟିଛ।
ଜୟ,
ଶେଷ ଷ୍ଟେସନ ନହେଲେ ତମେ ଓହ୍ଲେଇବନି। ହେ ଜାହ୍ନବୀ, ତମେ ଆଉ କେବେ ଘର ଛାଡ଼ି ଯିବା କଥା କହିବନି, ନହେଲେ ମୁଁ ଜାହ୍ନବୀ ଜାହ୍ନବୀ ଏଇ ପାଗଳ ହେଇଯିବି।
ଜୟ,
ଆମେ ଗୋଟାଏ ଦିନ ହାତ ଧରା ଧରି ଏଇ ମଶାଣିକୁ ଯିବା।
ଜୟ।
ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନ କଲା। ରୁଣୁ ଝୁଣୁ ତୋର ପାଦ ପାଉଁଜି ମତେ ଅନ୍ୟ ମନ କଲା।
ଜୀବନରେ ମତେ ଏମିତି ମଣିଷ ମିଳିବେ ଏ କଥା ମୁଁ କେବେ ବି ସ୍ୱପ୍ନରେ ସୁଦ୍ଧା ଭାବିନଥିଲି। ମତେ ଏମିତି ମଣିଷଟିଏ ମିଳିଲେ ଯେ ଯନ୍ତ୍ରଣା କହିଲେ ନ ସରେ। ଆଜି ଚାହା ଦବା ଟିକେ ଡେରି ହେଇଗଲା ବୋଲି ଇଗଲ ମୋ ହାତଟାକୁ ଫ୍ଲାସ୍କରେ ଚାପି ନେଲେ। ଏତେ ସବୁ ଘଟଣା ପରେ ଇଚ୍ଛା ତ ହଉଛି ଏ ଘର ଛାଡ଼ି ଚାଲିଯିବା ପାଇଁ। ଖାଲି ଯାହା ମୁଁ ମୋ ବାପାଙ୍କ ପାଇଁ ଯାଇପାରୁନି।
ନୋ, ଗୋଟେ କ୍ରିମିନାଲ ସହିତ ମୁଁ କେବେ ବି କମ୍ପ୍ରମାଇଜ କରିପାରିବିନି। ଆପଣ ମୋତେ ବାଧ୍ୟ କରନ୍ତୁନି, କେବେ କରିପାରିବିନି। ନୋ।
ଠିଆ ହୁଅ ଇସୁ, କାହିଁକି ତମେ ମତେ ଏମିତି ଆଭଏଡ କରୁଛ? ମୁଁ କଣ ତମ ପାଇଁ ଏତେ ପର ହେଇଗଲି?
ପର କିଏ କହିଲା? ତମେ ତ ମୋ ଭାଉଜ, ମୋ ଭାଗ୍ୟରେ ନାହିଁ, ତମେ ମୋତେ ମିଳିଲନି।
ତାହେଲେ ତମେ ମୋ ପାଖକୁ ଆସୁନ କାହିଁକି? କଣ ପାଇଁ ମୋ ପାଖକୁ ଆସୁନ?
କାହିଁକି ମୋ ସହିତ କଥା ହଉନ?
କଥା ହେଲେ ପୁରୁଣା ଦିନ ଗୁଡ଼ାକ ମନେ ପଡ଼ିବ, ପୁଣି କଷ୍ଟ ହବ, ଯନ୍ତ୍ରଣା ହବ। ବରଂ ଭଲ ହବ ଏମିତିରେ ମୁଁ ଖୁସିରେ ଅଛି।
ଥରୁଟିଏ ବି ତମେ ପଚାରିବନି ମୁଁ କେତେ ଖୁସିରେ ଅଛି?
ଆରେ ତମେ ତ ଖୁସିରେ ରହିବା ପାଇଁ ଇଗଲ ଚୌଧୁରୀ ପାଖରେ ସମର୍ପଣ କରିଦେଲ, ଆଉ ତମର ଖୁସି କ'ଣ ଦରକାର?
କଣ କହିଲ ତମେ? କଣ କହିଲ? ମୁଁ ମୋ ନିଜକୁ ଆଜି ଇଗଲ ଚୌଧୁରୀ ପାଖରେ ସମର୍ପଣ କରିଦେଇଛି। ଆରେ ଏ କଥା ତମେ କହୁଛ? ଆରେ ଏମିତି କଥା କହିବାକୁ ତମକୁ ଟିକେ ଖରାପ ଲାଗୁନି?
ଖରାପ କାହିଁକି ଲାଗିବ? ଆରେ ଇଗଲ ଚୌଧୁରୀ ତମ ଘରେ ବସି ଏତେ ବଡ଼ କ୍ରାଇମ୍ କରିଦେଇଗଲା, ଅଥଚ ତମେ କିଛି କରିପାରିଲନି। ଆରେ ଘରେ ତ ପଶି ପଲ୍ଲୀ କେଳି ତାକୁ ହାଣି ପକେଇଥାନ୍ତ। ଯେତେବେଳେ ଏତିକି କରିପାରିଲନି, ଆଉ ମୁଁ କ'ଣ ଭାବିବି?
ଚୁପ୍ କର, ଚୁପ୍ କର କହୁଛି। ଆରେ ଯାହାକୁ ପାଇବା ପାଇଁ ଯିଏ ଦିନ ରାତି ଅପେକ୍ଷା କରି ବସୁଥିଲା, ଆଜି ସେଇ ମଣିଷ କହୁଛି ମୁଁ ମୋ ନିଜକୁ ଯାଇ ଇଗଲ ଚୌଧୁରୀ ପାଖରେ ସମର୍ପଣ କରିଦେଇଛି।
ନାଇଁ ନାଇଁ,
ଆରେ ଏତେ ଛୋଟ ତମେ, ଏତେ କଦର୍ଯ୍ୟ ତମ ଚିନ୍ତାଧାରା, ଏତେ ମନଟା ତମର ଛୋଟ ହେଇଯାଇଛି।
ସରି ଭାଉଜ, ମୁଁ ଇମୋସନାଲି ତମକୁ ଏଣୁ ତେଣୁ କହିଦେଇ ଗଲି।
ହଁ, କହିବାର ବେଳ ପଡ଼ିଛି, କହି ଚାଲ। କୋଉଦିନ ମାଡ଼ ଗାଳି ସହି ନପାରି ହୁଏତ ଇଗଲ ଚୌଧୁରୀ ହାତରେ ମୁଁ ମରିଯିବି ଯେ ସେଇଦିନ ତମ କହିବାଟା ସରିଯିବ।
ଆରେ କ'ଣ କହୁଛ ଭାଉଜ?
ଠିକ କହୁଛି ଇସୁ। ପ୍ରତିଦିନ ତମ ପାଇଁ ମତେ ଖୁବ ଯନ୍ତ୍ରଣା ଦଉଛନ୍ତି। ଟିକେ ଟିକେ କଥାରେ ଏତେ ମାଡ଼, ଏତେ ଗାଳି, ଟେଷ୍ଟରେ ମତେ ଏମିତି ଯନ୍ତ୍ରଣା ଦେଇ ଦେଇ ମତେ ରକ୍ତାକ୍ତ କରିଦଉଛନ୍ତି।
ଓ ମାଇ ଗଡ୍,
ଶେଷରେ ଆଜି ଚା ଦବା ଟିକେ ଡେରି ହେଇଗଲା ବୋଲି ଏଇ ଦେଖ ଇସୁ କେମିତି ପ୍ଲାସରେ ମୋ ହାତଟାକୁ ଚାପି ଦେଇଛନ୍ତି। ସତ କହୁଛି ଇସୁ, ସତ କହୁଛି ମୁଁ।
ଓ ମାଇ ଗଡ୍।
ଏତେ ସବୁ ଯନ୍ତ୍ରଣା ସହିଲା ବେଳେ ମୋର କେବଳ ଗୋଟିଏ କଥା ମନେ ପଡୁଛି, ଭାବୁଛି ଚାହିଁଥିଲି କଣ ଆଉ ପାଇଲି କଣ।
ଭାଉଜ, ତମେ ମୋ କଥା ମୋତେ ଫେରି ଦଉଛ। ମୁଁ ଜାଣିଛି ତମକୁ ମୁଁ କଷ୍ଟ ଦେଇଛି, ହେଲେ
ହୁଏତ ତମ କଷ୍ଟଟା ସରିଯିବ ଇସୁ, କିନ୍ତୁ ମୋ କଷ୍ଟ ଆଉ ସରିବନି। କଷ୍ଟ ସହି ସହି ନିତି କୋଉଦିନ ମୁଁ ବଳି ପଡ଼ିଯିବି। ସତ କହୁଛି ଇସୁ, ବଳି ପଡ଼ିଲା ବେଳେ ମୋର କାହା କଥା ମନେ ପଡୁ କି ନ ପଡୁ, କିନ୍ତୁ ସେତେବେଳେ ତମ କଥା ମୋର ଭାରି ମନେ ପଡ଼ିବ।
ଅଲଗା ହବୁନି କେବେ ତୁ, ମତେ କଥା ଦେଲେ, ମତେ କଥା ଦେ।
ଚିତା, କଣ ଚାଲିଛି ଏଠି? ମତେ ଗୋଟେ ଚା କପ ଧରେଇ ଦେଇ ଏଠି ଇସୁ ସହିତ ରୋମାନ୍ସ କରୁଛ?
ନାଇଁ।
ଭାଇ, ତମେ ଏ କ'ଣ କହୁଛ?
ତୁ ରହ।
ଦେଖ, ମତେ ବିଶ୍ୱାସ କର, ତମେ ଯାହା ସବୁ ଦେଖିଲ ଏସବୁ ଭୁଲ। ମୋର ତାଙ୍କ ସହିତ ସେମିତି କିଛି ବି ସମ୍ପର୍କ ନାହିଁ। ଆମ ଦି ଜଣଙ୍କ ଭିତରେ କିଛି ବି ଖରାପ ସମ୍ପର୍କ ନାହିଁ।
ଧରା ପଡ଼ିଗଲା ପରେ ତୁ ମତେ ଫସାଇ ଦଉଛୁ। ମୁଁ ତ ଥିଲାବେଳେ ଏମିତି, ମୁଁ ନଥିଲା ବେଳେ ଦି ଜଣଙ୍କ କବାଟ ଦେଇ ଘରେ ପଶୁଥିବ।
ନାହିଁ, ତମେ ଯାହା ଦେଖିଛ ସବୁ ଭୁଲ ଦେଖିଛ, ସବୁ ଭୁଲ ଅନୁମାନ କରୁଛ।
ତାହେଲେ ତା ଉପରକୁ ଆଉଚିଥିଲୁ କାହିଁକି? କାହିଁକି ତାକୁ କୁଣ୍ଢାଇ ଧରିଥିଲୁ?
ଭାଇ, ତମ ମୁଣ୍ଡ ଠିକ ଅଛି ତ? ଏଇ ସାଧାରଣ କଥା ପାଇଁ ତମେ ଏତେ ବ୍ୟସ୍ତ ହୋଇ ପଡୁଛ?
ଏଇ, ଚୁପଚାପ ତୁ ଏଠୁ ଯା।
ଆରେ ତମେ ଏମିତି କଣ କହୁଛ?
ବହୁତ ବହୁତ କଥା କହୁଛୁ।
ଯେତେ ଯାହାହେଲେ ଇସୁ ହଉଛନ୍ତି ତମ ସାନ ଭାଇ।
କୋଉ ଭାଇ ସିଏ? ଯେ ଭାଉଜକୁ କୁଣ୍ଢଉଛି ସେ ପୁଣି ଭାଇ?
ଚୁପ୍ କର, ଚୁପ୍ କର କହୁଛି। ଏମିତି କଥା କହିବାକୁ ତମକୁ ଟିକେ ଲାଜ ଲାଗୁନି? ଆରେ ଏଭଳି କଥା ତ କେବଳ ଅମଣିଷ ମାନେ କୁହନ୍ତି। ନିଜ ପୁରୁଷତ୍ୱ ଉପରେ ବିଶ୍ୱାସ ନଥିବା, ଭରସା ନଥିବା ଗୋଟାଏ ନପୁଂସକ କୁହେ।
କଣ ବେ? ଏ ଇଗଲ ଚୌଧୁରୀ ଗୋଟାଏ ହିଞ୍ଚଡ଼ା, ଗୋଟାଏ ଅମଣିଷ। ଆଜି ବି ମୁଁ ବି ଦେଖିବି ତୋ ପିଠିରେ କିଏ ପଡ଼ିବ।
ନାଇଁ ଭାଇ,
ଏ ମୋ ସାମ୍ନାରେ ଉଠି ଯା କହୁଛି।
ନାଇଁ ଭାଇ, କଥା ଟିକେ ଶୁଣ।
ଏ ଚାଲ ବେ।
ଭାଇ।
ମୁଁ ଗୋଟାଏ ହିଞ୍ଜଡ଼ା, ମୁଁ ଗୋଟାଏ ଲମ୍ପସୁକ, ତୋତେ ଆଜି ମାରୁ ମାରୁ ମାରିଦେବି।
ଜାଣିଛ ଇସୁ, ଏତେ ସବୁ ମାଡ଼ ଗାଳି ଖାଇଲା ବେଳେ ମୋର କେବଳ ଗୋଟିଏ କଥା ମନେ ପଡୁଛି, ବାପାଙ୍କ କବିତାର ସଂକଳନରୁ ସେଇ ପଦିଏ କବିତା, ଜୀବନ ବନରେ ଲୁହର ହରିଣୀ, ବାଟ ବଡ଼ା ହେଲା ଫେରି ତ ପାରୁନି, ଯୋଉଠି ବାଘର ରାଇଜ ସେଇଠି ବୁଡ଼ିଲା ସଞ୍ଜ, ବଢିଲା ସମାଜ ଭୟ, ହରିଣୀ ଭୁଲିଲା ଘର। ସତ କହୁଛି ଇସୁ, କୋଉଦିନ ଏ ହରିଣୀଟା ଏ ବାଘ ଗୁମ୍ଫାରେ ଚାଲିଯିବ ତମେ ମାନେ କେହି ଜାଣିପାରିବନି। ସେତେବେଳେ ଆଉ ଏ ହରିଣୀକି ପାଇବନି ଇସୁ, ପାଇବ କେବଳ ତାର ହାଡ଼ ଦିଖଣ୍ଡ।
ଆସ ଭାଉଜ, ଏଫଆଇଆର ଲେଖ।
ଏଇ ତୁ କିଏ ବେ?
ଏଫଆଇଆର ମାନେ ଫାଷ୍ଟ ଇନଫର୍ମେସନ ରିପୋର୍ଟ। ଆଉ ସେତିକି ହେଇଗଲେ ତମ ଭଳି ଗୋଟେ କ୍ରିମିନାଲକୁ ମୋତେ ହାଜତ ନେବାକୁ ବେଶୀ ସମୟ ଲାଗିବନି। ଆସ ଭାଉଜ, ଆସ।
କାହା ନାଁରେ ମୁଁ ଏଫଆଇଆର ଲେଖିବି ଇସୁ?
ଏଇ କ୍ରିମିନାଲ ନାଁରେ।
କିନ୍ତୁ ସେଇ କ୍ରିମିନାଲ ଜଣକ ତ ହଉଛନ୍ତି ମୋ ସ୍ୱାମୀ। ମୋ ସ୍ୱାମୀଙ୍କ ନାଁରେ ମୁଁ କେମିତି ଏଫଆଇଆର ଲେଖିବି? ଆରେ ମୁଁ ଯଦି ସେମିତି କରେ ତାହେଲେ ମୋ ଶ୍ୱଶୁର ତାରାକାନ୍ତ ମହାପାତ୍ରଙ୍କ ଇଜ୍ଜତ ମାଟିରେ ମିଶିଯିବ।
ବନ୍ଦ କର ଭାଉଜ, ଏସବୁ ବେକାର କଥା ବନ୍ଦ କର।
ଜମାରୁ ବି ମୁଁ ଏଫଆଇଆର ଦେଇପାରିବିନି ଇସୁ, ଜମାରୁ ଏଫଆଇଆର ମୁଁ ଦେଇପାରିବିନି।
ଆଉ ତମେ ଏଫଆଇଆର ନିହାତି ଦରକାର। ଆସ ଭାଉଜ, ଏଫଆଇଆର ଲେଖ।
ଏଇ ତାକୁ ବାଧ୍ୟ କରିବା ପାଇଁ ତୁ କିଏ ବେ? ଦରକାର ପଡ଼ିଲେ ମୁଁ ତୋତେ ବି ବାଡ଼େଇବି।
ଏନକାଉଣ୍ଟର କରିଦେବି, ସିଧା 6କୁ 6 ଗୁଳି ତ ଭେଜା ଭିତରେ ପୁରେଇ ଦେବି। ଦେଖିପାରୁଛ, ଦେଖିପାରୁଛ ଇଗଲ ଚୌଧୁରୀ କେମିତି ତମରି ପାଇଁ, ନିଜ ସ୍ୱାମୀ ପାଇଁ ଗୋଟାଏ ସ୍ତ୍ରୀ ତମ ଗୁଳି ପାଖରେ ଠିଆ ହେଇ ପଡୁଛି। ଆରେ ୟାକୁ କହନ୍ତି ଓଡ଼ିଆ ଘରର ବୋହୂ। ହେଲେ ତମେ ସେ କଥା ଜାଣିବ କୋଉଠୁ? ତମେ ତ କ୍ରାଇମ୍ କରିବା ପାଇଁ ଠିକା ନେଇଛ ନା। ମନେ ରଖ ଇଗଲ ଚୌଧୁରୀ, ଏବେ ବି ସମୟ ଅଛି, ସୁଧୁରି ଯାଅ, ନହେଲେ ଏନକାଉଣ୍ଟର, ଓନ୍ଲି ଏନକାଉଣ୍ଟର।
ଆରେ ଯା ଯା ଯା। ଏଇ କଣ ପାଇଁ ଠିଆ ହେଇଛୁ ଏଠି? ଚୁପଚାପ ଉଠି ଯା କହୁଛି। ଏ ଶୁଣ, ଆଉ ଦିନେ ଯେମିତି ମୁଁ ତୋତେ ଇସୁ ପାଖରେ ନ ଦେଖେ, ନହେଲେ ସିଧା ମାରି ଗଛରେ ଟାଙ୍ଗି ଦେବି।
ଏଇ ତ ମୋ ଭାଇ ଆସିଲାଣି।
ଓ ଭାଇ ବେ, ଏ ଶଳା ଷ୍ଟେସନ ଖୋଲି ଆସୁଛି। ଆୟ, ଏ ଶଳା ମତେ ସେଦିନ ବ୍ୟାଙ୍କ ପାଖରୁ ତଡ଼ି ଦେଇଥିଲା। ଏ ଶୁଣ, ସେ ଯେମିତି ଏ ଆସି ଏ ଘରେ ପାଦ ଦଉ ଦଉ ଏ ଘରୁ ବିଦାୟ ହବ, ସେ ଦାୟିତ୍ୱଟା ତୋ।
କିନ୍ତୁ ମୁଁ ବୁଝିପାରୁନି ମୋ ଭାଇ ଉପରେ ତମର ଏତେ ରାଗ କାହିଁକି?
ସେ ଉତ୍ତର ଦବା ପାଇଁ ମୁଁ ବାଧ୍ୟ ନୁହେଁ। ସେ ଶଳା ସେଦିନ ମତେ ଅପମାନିତ କରିନେଇ ଫେରେଇଛି, ସେ ଏଠୁ କାନ୍ଦି କାନ୍ଦି ଯିବ। ଏ ଶୁଣ, ଆଉ ଯଦି ମୋ କଥାରୁ ବାହାରି ଯାଉ, ତାକୁ ସିଧା ମାରିଦେବି ତତେ। ତା ଉପରକୁ ତୁ ହାତ ଉଠେଇବୁ କି ଜୋତାରେ ପିଠେଇବୁ, ସେ କଥାଟା ମୁଁ କହିପାରିବିନି। ଏ ଶୁଣ, ସେ ଯେମିତି ଏଠୁ ବିଦା ହବ, ନହେଲେ ତ ତଣ୍ଟିକି ଚିପି ମାରିଦେବି।
ପୁଣି ଗୋଟେ ପରୀକ୍ଷା, ପରୀକ୍ଷା ପରେ ପରୀକ୍ଷା। ଯଦି ମୁଁ ଆଜି ଏ ପରୀକ୍ଷାରେ ପାସ୍ ନ କରେ, ତାହେଲେ ସତକୁ ସତ ମୁଁ ମରିଯିବି, ମରିଯିବି ମୁଁ।
ଜିତା, ଏ ଜିତା, ଆରେ ଏଇ ବାଟ ଦେଇ ଷ୍ଟେସନକୁ ଯାଉଥିଲି, ତୋ କଥା ମୋର ଭାରି ମନେ ପଡ଼ିଲା। ଏ ଜିତା, କେମିତି ଅଛୁ ଲୋ ତୁ?
ମୁଁ ବହୁତ ଭଲରେ ଅଛି ଭାଇ, ମୁଁ ବହୁତ ଖୁସିରେ ଅଛି ଭାଇ। ତମର ତ ଟ୍ରେନ୍ ଟାଇମ୍ ଆସିଯିବଣି, ତମେ ଗୋଟେ କାମ କର, ଏଥର ମୋତେ ତ ଦେଖି ସାରିଲଣି ନା, ଯାଅ ଚାଲିଯାଅ ତମେ।
ଆରେ ଏଇ ଶୁଣୁ, ମୁଁ ଆଉ ଆଗ ଭଳି ଷ୍ଟେସନ ଯାଉନି କି ମୋଟ ବହୁନି। ଏ ଜ୍ୟୋତି ଆଉ ଯାମିନୀ ଚାକିରି କଲା ପରେ ମୁଁ ଆଉ ଷ୍ଟେସନ ଯାଉନି ଲୋ। କାହିଁ କହିଲୁ? ସେମାନେ ଯଦି ଜାଣିବେ ନା, ସେମାନେ ସିଧା ମୋତେ ଘରୁ ବାହାର କରିଦେବେ।
ହଁ, କାହିଁକି ନା ସେ ତ ଅଫିସର ହେଇଯାଇଛି ନା।
ହଁ ଲୋ, ସେଇ ଅଫିସର ମାନଙ୍କର ମନ ମିଳିଲାନି ବୋଲି ଏଇ କିଛି ଦିନ ତଳେ ସେମାନେ ଅଲଗା ହେଇଯାଇଛନ୍ତି। ଭାଉଜ ଯାମିନୀ ପାଖରେ ରହୁଛି, ମୁଁ 15 ଦିନ ୟା ପାଖରେ ଆଉ 15 ଦିନ ତା ପାଖରେ ରହୁଛି।
ତାମାନେ ସେମାନେ ସେପାରେଟ୍ ହେଇଯାଇଛନ୍ତି।
ବୋହୂଙ୍କ ପାଇଁ ଏତିକି ହେଲା କଥା। ଆମ ଏଇ କିଛି ଦିନ ତଳେ ଆମ ଘରେ ଗୋଟେ ଝଡ଼ ଉଠିଥିଲା। ଦେଖିବାକୁ ଗଲେ କଥାଟା ସମ୍ପୂର୍ଣ୍ଣ ମିଛ, ହେଲେ ବୋହୂମା ଜମା ମାନିଲେନି। ତାଙ୍କର ଏକଜିଦ ଆମେ ଅଲଗା ହେଇଯିବୁ। ଛାଡ଼, ଯାହା ହବାର ଥିଲା ତ ହେଲା, ସେ କଥା ଭାବି ଲାଭ କ'ଣ? ଏ ଜିତା, ଆରେ ଇଗଲ ଆଉ ତୋ ଶ୍ୱଶୁର ଏମାନେ କାହିଁ କେହି ଦେଖାଯାଉନାହାନ୍ତି?
କାହିଁ, ସେମାନଙ୍କ ସହିତ ତୋର କ'ଣ କାମ ଅଛି କି? ତୋର କିଛି କଥା ଅଛି?
ନାଇଁ ନାଇଁ ନାଇଁ, କିଛି ନାହିଁ, ଖାଲି ଏମିତି ଦେଖା ହେଇକି ଚାଲି ଯାଇଥାନ୍ତି।
ସେମାନଙ୍କ ସହିତ ଦେଖା ହେଇପାରିବନି, କାହିଁକି ନା ତୁ ଗୋଟେ ଷ୍ଟେସନ କୁଲି, ଚିରା ଫଟା ଡ୍ରେସ୍ ପିନ୍ଧି ଚାଲି ଆସିଲୁ ସେମାନଙ୍କ ସହିତ ଦେଖା କରିବାକୁ। ଆରେ ତୁ କ'ଣ ଜାଣିନୁ ଏଠି ମୋ ଭାଇର ପରିଚୟ ଦେଲେ ମୋ ମାନ ସମ୍ମାନ ଚାଲିଯିବ?
ଏ ଜିତା, ହାଲୋ, ତୁ ଏମିତି କ'ଣ କଥାବାର୍ତ୍ତା କରୁଛୁ?
ଯାହା କହୁଛି ଠିକ କହୁଛି, ଏକଦମ ଠିକ କହୁଛି, ମୁଁ ଠିକ କହୁଛି।
ଠିକ ଅଛି ଲୋ ଜିତା, ମୁଁ ଚାଲିଯିବି, କେବେ ବି ଆଉ ତୋ ଘରର ମାଟି ମାଡ଼ିବିନି, କାହାରି ଆଗରେ କେବେ ବି ତୋ ଭାଇ ବୋଲି ପରିଚୟ ଦେବିନି। କେମିତି ବା ଦେବି? ମୁଁ ପରା ଗୋଟାଏ ମାମୁଲି ଷ୍ଟେସନ କୁଲି।
ଓ, ତୁ ଗୋଟାଏ ଷ୍ଟେସନ କୁଲି, ମାମୁଲି ଷ୍ଟେସନ କୁଲି, ତୁ ଷ୍ଟେସନ କୁଲି।
କେମିତି ବଦଳି ଗଲୁ ଲୋ ଜିତା? ଏସବୁ କଥା ତୁ କହୁଛୁ? ଏ ଛିଣ୍ଡା ଚପଲ ଧରିଲେ ପରା ମୋ ଭିତରେ ତତେ ବାପା ଦେଖା ଯାଉଥିଲେ, ଆଜି କେମିତି ଗୋଟେ ମାମୁଲି ଷ୍ଟେସନ କୁଲି ଦେଖାଗଲା? ଏ ଜିତା, ମନେ ପକାଲୋ ଜିତା, ସେଇ ନାଲି ଚା ମୁଢି କଥା ମନେ ପକା। ସେଇଆକୁ ଖାଇ ମୁଁ ମୋଟ ବୋଇଲେ ଆମ ଘରେ ଚୁଲି ଜଳୁଥିଲା। ସେ କଥା ସିନା କାଲି ତୋର ମନେ ଥିଲା, ହେଲେ ଆଜି ଆଉ ମନେ ନାହିଁ। ତୁ ଭଲରେ ଥାଲୋ ଜିତା। ଯୋଉ ଲୋକଟା ତମ ମାନଙ୍କର ଏତେ ଦରକାରରେ ଆସିଲା, ତୁ ଆଜି ତାକୁ ଘରୁ ବାହାର କରିଦେବାକୁ କହୁଛୁ।
ଯାହା କହୁଛି ଏକଦମ ଠିକ କହୁଛି, ବେଶ କହିଛି ମୁଁ।
ଏଇ ଛିଣ୍ଡା ଚପଲ ଦେଖୁଛୁ ଜିତା? ଏଇ ଛିଣ୍ଡା ଚପଲ ଦେଖୁଛୁ?
ହଳେ ଛିଡ଼ିଗଲେ ମୁଁ ଆଉ ହଳେ କିଣେ। ଯଦି ତମମାନଙ୍କ ଦରକାରରେ ଲାଗୁ ଲାଗୁ କେବେ ପଇସା ସରିଯାଏ, ଏଇ ଛିଡ଼ା ଚପଲକୁ ମୁଁ ସିଲେଇ କରି କାମ ଚଳେଇବି। ତୁ ଆଜି ଏ କଥା କହିପାରୁଛୁ? ତୁ ଭଲରେ ଥା ଲୋ ଜିତା, ମୁଁ କେବେ ବି ଆଉ ତୋ ଘରର ମାଟି ମାଡ଼ିବିନି। କାହାରି ଆଗରେ କେବେ ବି ତୋ ଭାଇ ବୋଲି ପରିଚୟ ବି ଦେବିନି, କେବେ ବି ଦେବିନି। କେବେ ବି ତୋ ସାମ୍ନାକୁ ମୁଁ ଆଉ ଆସିବିନି କେବେ।
ରାତି ପାଉ ପାଉ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ରାତି ପାଉ ପାଉ ପୁଣି ରାତି ହେଇଗଲା, ଫୁଟିବା ଆଗରୁ ଫୁଲ ଗଛ ମରିଗଲା। ଆଖିର ଲୁହରେ ଅନ୍ଧ ହେଲା କି, ଆଖିର ଲୁହରେ ଅନ୍ଧ ହେଲା କି, ଦେଖିବା ଆଗରୁ ସ୍ୱପ୍ନ ସରିଲା। ଚାଲିବା ଆଗରୁ ବାଟ ସରିଲା, ଚାଲିବା ବାଟ ସରିଲା।
ଛିଣ୍ଡା ସାର୍ଟ, ଛିଣ୍ଡା ଚପଲ ହଉଛି ମୋ ପାଇଁ ମୋ ଜୀବନର ମୂଲ୍ୟବାନ ସମ୍ପତ୍ତି। ଏ ଛିଣ୍ଡା ଚପଲକୁ ଦେଖିଲେ ମତେ ମୋ ବାପା ମନେ ପଡ଼ନ୍ତି, ଆଉ ଏ ଛିଣ୍ଡା ଡ୍ରେସକୁ ଦେଖିଲେ ସ୍ୱୟଂ ଭଗବାନ ମନେ ପଡ଼ନ୍ତି। ତୁ ବୁଝିପାରିବୁନି ଭାଇ, ମୁଁ କାହିଁକି ଏମିତି କଥା କହିଛି ବୁଝିପାରିବୁନି। ଏମିତି କଥା କହିଥିବାରୁ ତୁ ମତେ କ୍ଷମା କରିଦବୁ ଭାଇ, କ୍ଷମା କରିଦବୁ।
ଏ ବୋହୂ, ଏ ମା, ଆରେ ତମେ କାନ୍ଦୁଛ କାହିଁକି? କ'ଣ ହେଇଛି?
ନାଇଁ ବାପା, ମୋର କିଛି ହେଇନି, କିଛି ହେଇନି ମୋର।
ଶୁଣ ମା, ତମେ ନ କହିଲେ କଥାଟା ମୁଁ ଭଲ ଭାବରେ ଜାଣେ। ଏ ଘରକୁ ଜୟ ଆସିଥିଲା, ଇଗଲ ତାକୁ ନିଶ୍ଚୟ କିଛି କହିଛି, ଯୋଉଥିପାଇଁ ତମେ କାନ୍ଦୁଛ।
ନାଇଁ ନାଇଁ ବାପା, ଆପଣଙ୍କ ପୁଅ ତାଙ୍କୁ କିଛି ବି କହିନାହାନ୍ତି। ଯାହା କହିଛି ମୁଁ କହିଛି ବାପା। ମୁଁ ତାକୁ ଏମିତି ଅପମାନ ଦେଇ ଏ ଘରୁ ବିଦା କରିଦେଇଛି, କେବଳ ମୁଁ ବିଦା କରିଦେଇଛି।
ଯୋଉ ଭାଇଟା ବାପ ଭଳି କର୍ମରେ ଆସୁଥିଲା, ବୋହୂ କାହିଁକି ତାକୁ ଏ ଘରୁ ତଡ଼ିଦବ? ନା, ଇଗଲ ନିଶ୍ଚୟ କିଛି କହିଛି। ଇଗଲ, ଇଗଲ,
କଣ ହେଲା? କାହିଁ ଡାକୁଥିଲେ?
ବୋହୂ କାହିଁକି ଏ ଘରୁ ଜୟକୁ ବାହାର କରିଦେଲେ?
ତାକୁ ବାହାର କରିବା ପାଇଁ ମୁଁ ବାଧ୍ୟ କରିଥିଲି।
ଆରେ କାହିଁକି?
ଆପଣ କାହିଁକି ବ୍ୟସ୍ତ ହଉଛନ୍ତି?
ଆରେ ମୁଁ ବ୍ୟସ୍ତ ହେବିନି ଇଡିଏଟ୍, ମୁଁ ବ୍ୟସ୍ତ ହେବିନି। ଆରେ ସେଦିନ ଯଦି ସେ ନିଷ୍ପତ୍ତିରୁ ସିଏ ନେଇ ନଥାନ୍ତା, ତୁ ତାହେଲେ ଆଜି ଜେଲରେ ଥାନ୍ତୁ। ଆରେ ଯିଏ ଧରେ ଏତେ ଉଦାର ପଣିଆ ଦେଖେଇଲା, ତୁ ଶେଷରେ ଏଇଆ ନିଷ୍ପତ୍ତି ଦେଲୁ। ଇଚ୍ଛା ତ ହଉଛି।
କଣ ଇଚ୍ଛା ହଉଛି? ମତେ ଶାସନ କରିବେ? ଆପଣ ଭୁଲ କଲେ ବି ମତେ ବି ଭୁଲ କରି ଆସେ।
ଇଡିଏଟ୍, ଯିଏ ଶୃଙ୍ଖଳାକୁ ଶୃଙ୍ଖଳ ବୋଲି ଭାବି ନେଇଛି, ତାକୁ ଆଉ କ'ଣ ବା କହିବ? ଛାଡ଼, ମୁଁ ତ ହଉଛି ଆଉ 2 ଦିନର କୁଣିଆ ନା, କାହାକୁ କହି ଲାଭ କ'ଣ ଅଛି?
ବାପା,
ମା, କ'ଣ ହେଇଛି ମା?
ଆପଣ ମତେ ଏତେ ବଡ଼ କଥା ଲୁଚେଇଥିଲେ କାହିଁକି?
କୋଉ କଥା ମା? ମୁଁ ତ କିଛି ଲୁଚେଇନି ତମକୁ।
ଆପଣ ସତ କହୁଛନ୍ତି ବାପା?
ହଁ ମା, ମୁଁ କିଛି ଲୁଚେଇନି।
ଆପଣ ମତେ କିଛି ଲୁଚେଇ ନାହାନ୍ତି?
ଆରେ ନାଇଁ ମା, ତମକୁ ମୁଁ କିଛି ଲୁଚେଇନି।
ସତ କହିଲେ ବାପା, ଆପଣଙ୍କର କ'ଣ ହେଇଛି?
କିଛି ନାହିଁ ତ ମା।
ସତରେ ଆପଣଙ୍କର କିଛି ହେଇନି?
ଆରେ ନାଇଁ ମା, ମୋର କିଛି ହେଇନି, ପ୍ରୋବ୍ଲେମ ବୋଲି ମୋର କିଛି ନାହିଁ।
ଯଦି କିଛି ହେଇନି ତାହେଲେ ରିପୋର୍ଟଟା କ'ଣ ବାପା? କୁହନ୍ତୁ ବାପା, ରିପୋର୍ଟଟା କ'ଣ କୁହନ୍ତୁ ବାପା, କୁହନ୍ତୁ, ଏ ରିପୋର୍ଟଟା କ'ଣ ବାପା? କୁହନ୍ତୁ ବାପା, କୁହନ୍ତୁ।
ଏଇଟା ହଉଛି କ୍ୟାନ୍ସର ରିପୋର୍ଟ। ମୋତେ ଲଙ୍ଗସ କ୍ୟାନ୍ସର ହେଇଯାଇଛି। ଏ ମା, ମୁଁ ମାତ୍ର ଆଉ 6 ମାସ ବଞ୍ଚିବି। ଆଉ 6 ମାସ ଭିତରେ ଏ ତାରାକାନ୍ତ ଚୌଧୁରୀଟା ତମମାନଙ୍କୁ ଛାଡ଼ି ଆର ପାରିକୁ ଚାଲିଯିବ।
ନା ବାପା, ତମର କିଛି ହବନି, କିଛି ହବନି ବାପା। ମୁଁ ଆପଣଙ୍କ ପୁଅକୁ କହିବି, ଇସୁକୁ କହିବି ବାପା, ସିଏ ଆପଣଙ୍କୁ ବଡ଼ ମେଡିକାଲକୁ ନେବେ, ଆପଣଙ୍କୁ ବ୍ୟାଙ୍କଲୋର ନେଇକି ଭଲ କରିବେ। ଆପଣଙ୍କୁ ଭଲ କରିବା ପାଇଁ ଦରକାର ପଡ଼ିଲେ ଜମି ବାଡ଼ି ଏ ଘର ଡିଅ ସବୁ କିଛି ବିକ୍ରି ହେଇଯାଉ ବାପା, କିନ୍ତୁ ଆପଣଙ୍କୁ ସିଏ ଭଲ କରିବେ ବାପା, ଭଲ କରିବେ।
ମାରେ, କାହିଁକି ଆଉ ଜମିବାଡ଼ି ବିକ୍ରି କରିବୁ? ମଶାଣିକି ଯିବା ପାଇଁ ମୋ ଟିକେଟଟା କନଫର୍ମ ହେଇସାରିଛି। ଏ ମା, ଆଉ 6 ମାସ ଭିତରେ ଏ ତାରାକାନ୍ତ ଚୌଧୁରୀଟା ତମ ସମସ୍ତଙ୍କୁ ଛାଡ଼ି ଆର ପାରିକୁ ଚାଲିଯିବ।
ନାଇଁ ବାପା, ସେମିତି କୁହନ୍ତୁନି।
ମା, ମୋର ଗୋଟେ କଥା ରଖିବ।
କୁହନ୍ତୁ ବାପା, ଆପଣ ଯାହା କହିବେ ମୁଁ ଆପଣଙ୍କ କଥା ନିଶ୍ଚୟ ରଖିବି। କୁହନ୍ତୁ ବାପା, କୁହନ୍ତୁ।
ଏ ମା, ମୁଁ ଇସୁଟାକୁ ବହୁତ ଭଲ ପାଏ। ମୋ ଇସୁଟାକୁ ତମେ ଜମାରୁ ଜଣେଇବନି। ମୋ ଇସୁଟା ଯଦି ଜାଣିବ ମୋ ବାପାକୁ କ୍ୟାନ୍ସର ହେଇଛି, ସେ କାନ୍ଦି କାନ୍ଦି ବିଛଣା ଧରି।
ହେଲେ ବାପା, ଆପଣ ବୁଝୁନାହାନ୍ତି କାହିଁକି? ଇସୁକୁ ଯଦି ନ କୁହେ ତାହେଲେ ଆପଣ ଭଲ ହେବେ କେମିତି?
ନାଇଁ ରେ ମା, ମୁଁ ଆଉ ଭଲ ହେବିନି। ଏ ବୁଢ଼ୀ, ମୁଁ କେବଳ କାନ୍ଥରେ ଗାର ଟାଣୁଛି, କୋଉଦିନ ମଶାଣିକୁ ଯିବି। ଆଉ କ୍ୟାଲେଣ୍ଡର ପୃଷ୍ଠାକୁ କେବଳ ଓଲଟେଇ ଚାଲିଛି, କୋଉଦିନ ମୁଁ ଜୁଇରେ ଜଳିବି।
ଆଉ ବାପା,
ଆରେ ମା, ମୋର ଗୋଟେ ଶେଷ ଇଚ୍ଛା ଅଛି, ତମ ଶେଷ ଇଚ୍ଛାଟାକୁ ପୂରଣ କରିଦେବ ନା?
ନିଶ୍ଚୟ କରିବି ବାପା। କୁହନ୍ତୁ, ଆପଣଙ୍କର କ'ଣ ଶେଷ ଇଚ୍ଛା?
ମୋର ଶେଷ ଇଚ୍ଛା ଅଛି, ମୁଁ ଜଣକ ହାତରୁ କପେ ଚା ପିଇବି।
କିଏ ବାପା, କିଏ ସେ ଲୋକ? କୁହନ୍ତୁ ବାପା, ଆପଣ ଯାହା କଥା କହିବେ ମୁଁ ନିଜେ ଯାଇକି ତାଙ୍କୁ ଆପଣଙ୍କ ପାଖକୁ ନେଇ ଆସିବି। କୁହନ୍ତୁ ବାପା।
ନାଇଁ ରେ ମା, ସେ ଆଉ ଆସିବ
ଆସିବନି
ନାଇଁ ରେ ମା। ସେମିତି କିଛି ବାଧ୍ୟ ବାଧ୍ୟକତା ଅଛି ଯୋଉଥିପାଇଁ ତାକୁ ଏ ଘରର ଠିକଣାଟା ସବୁଦିନ ପାଇଁ ଭୁଲେଇ ଦେ।
ବାପା?
ନାଇଁ ରେ ମା, କାନ୍ଦେ ନା, ମୁଁ ଏବେ ମରିବିନି, ଏବେ ମରିବିନି। ବ୍ୟସ୍ତ ହନା ମା, ମୋ ସୁନା ମାଟା ପରା, ବ୍ୟସ୍ତ। ଆରେ ମୁଁ ଯେତେବେଳେ ଯିବି ତମମାନଙ୍କୁ କହିବି।
ହେ ଭଗବାନ, କଣ ହେଇଯାଉଛି ଏସବୁ?
ବାପା ଏମିତି ସବୁ କଣ କହିଗଲେ? କାହା କଥା କହିଲେ ବାପା? କାହାର ହାତ ତିଆରି ଚାହାକୁ ବାପା ଅପେକ୍ଷା କରିଛନ୍ତି? କିଏ ସିଏ?
ହ୍ୟାଲୋ ଜାନି, ହ୍ୟାଲୋ ଏ ଜାନି।
ଇଏ ତମେ ଆଇଛ?
ଆଉ
ମୁଁ କହିଲି କିଏ ଗୋଟେ ପଶି ଆଇଲା।
ଆରେ ନାଇଁ ନାଇଁ, ମୋର ଡ୍ୟୁଟି ଥିଲା ତ, ରାତି ଡ୍ୟୁଟି ସାରିଗଲା।
ହଁ,
ମୁଁ କହିଲି ଏଇ ବାଟ ତ ଯାଉଛି, ଟିକେ ଜାନିକି ଦେଖା କରିଯିବି, କେତେ ଦିନ ହେଲା ଦେଖିନି। ଆଉ କ'ଣ ହେଲା?
ଆଉ ବଢିଆ ହେଲା। ଆଉ ମୋ ବାପା ବି ଆଜି ଘରେ ନାହାନ୍ତି, ଆସ ଆମେ ଜମେଇ ଦବା।
ନାହାନ୍ତି?
କଣ ଜମେଇବା ବୋଲି ଏମିତି ଜମେଇବା?
ଆଉ
ମୋ କାନ୍ଧକୁ ହାତ ପାଉନି ତମର।
ହଉ, ତମେ ଯଦି କହୁଛ ତାହେଲେ ଚାଲୁ ଜମେଇକି ଆଉ ଟିକେ
କାଇଁ ହେଲାନି?
ହବ ନା। ଆଉ ଚେଷ୍ଟା କଲେ ସବୁ ହବ।
ଚେଷ୍ଟା କଲେ ହବ।
ହଁ ହଁ,
ଆଉ ଥରେ। ହେଲାନି,
ତମେ ଆଗ ନା ଜମେଇବି ନା। ଆଉ ତମେ ଜମା ଜମା।
ପୁଣି ବନ୍ଦ ହେଇଗଲା।
ହଁ, ଉଠା, ଉଠେଇଲେ ଉଠିବ ନା।
ମୋର ତ ଉଠୁନି, ମୁଁ କଣ କରିବି? ଅ ଉଠେଇଲେ
ଆଉ ସମସ୍ତିଙ୍କର ଉଠୁଛି, ତମର କଣ ଉଠେଇନି?
ଉଠଉଛି, ଉଠେଇବି।
ଉଠା ଉଠା।
ଉଠେଇବା ଦାୟିତ୍ୱ ମୋର।
ଆଉ ନାଇଁ, ତମେ ଆଗ, ଲେଡିଜ ମାନେ ଆଗ ଉଠଉଛନ୍ତି ନା।
ତମର ଉଠେଇବ ନା ମୁଁ ଉଠେଇବି?
ଆଉ
ଓହୋ, ଆଉ ଥରେ ତାହେଲେ।
ହଁ।
1 2 3 ଷ୍ଟାର୍ଟ।
ମୋ ଗେଲୁ ଲୋ, କୋଉଠି ଥିଲୁ ଲୋ, ବେଣିକି ହଲେଇ ବାଇଆ କଲୁ ଲୋ। ମାରିଦେଲା ତୋର ତିରିଛି ନଜର, ଗାଲ ତ ପାତଲ ଘଣ୍ଟା। ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା।
ମୋ ଧନରେ ନେଲୁ ତୁ ମନରେ, ପବନେ ଉଡୁଛି ମୋ ରାତି ଦିନରେ। ତୋ ପାଇଁ ମୋର ହୃଦୟ ପରଟା ଘୁଟୁରୁ ଘୁଟୁରୁ ଘୁଟା। ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା, ଦିଲ ହେଲା କୁଟୁ କୁଟା। ଲହରୀ ନାନୀ ମୁଇଁ ଲହରୀ ଲତ ତୋର ଲାଗି ସଜେଇ ହେଲି ରେ। ଚାଖି ଚାହାନି ମୋର ଗଜ ମୁକୁଟ ମୋହ ମହାବାସି ଗଲି ରେ। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ ସାଗର ଚୁଲି। ତୋର ଲାଗି ବନ୍ଧର ଘାଟେ ପଏରି ହଜଲି, ତୋର ଲାଗି ଲକ୍ଷେ ଟଙ୍କାର ଝୁମୁରା ଉଡ଼ାଲି। ରସ ଜାମୁ ଡାଲି ହାୟ, ରସ ଜାମୁ ଡାଲି, ମୋର ଆଖି ନୁରୁଛେ ତତେ କଲାର ମାଲି। ରସ ଜାମୁ ଡାଲି ରେ, ରସ ଜାମୁ ଡାଲି।
ନା କଣ ବି?
ବେ ସକାଳ 7ଟା ହେଲାଣି, ଏଯାଏଁ ଶୋଇଛୁ?
ବାବା, 7ଟା ହେଲାଣି ନା?
ଗଲୁ ଗଲୁ, ଟିକେ ଚା ଟିକେ କରିଦେଇକି ଆଣିବୁ, ଗଲୁ ଯା।
ଚା? ହଁ, ଯାଉଛି ବାବା, ଯାଉଛି।
ଏ ଏଠି କିଏ ଗୋଟେ ଶୋଇଛି ନା କଣ?
ବାବା।
କଣ?
କେହି ଶୋଇନାହାନ୍ତି। ନାଇଁ ମାନେ।
ନା ବେ, ତାକୁ ଡାକୁନୁ, ସେ କଣ ଏତେ ଯାଏଁ ଶୋଇଥିବ? ତାକୁ ଡାକେ।
କିଏ? ହଁ ହଁ, ସେ ମୋ ସାଙ୍ଗ, ସାଙ୍ଗ, ସାଙ୍ଗ।
ଏ କିଏ ଗୋଟେ ଶୋଇଛି। ହେଇ ସାଙ୍ଗ?
ସାଙ୍ଗ।
ହେଇ, କିଏ ଶୋଇଛ? ଏ ଉଠ ଉଠ, କିଏ ଶୋଇଛ ଏଠି?
ବାବା, ଥାଉ।
କିଏ ଶୋଇଛି, ତୁ ଡାକେ ଟିକେ।
ନା, ନିଦରେ ଉଠେ। ମୋ ସାଙ୍ଗ ପରା, ବେଙ୍ଗ, ବେଙ୍ଗ, ସେଇ ମୋ ସାଙ୍ଗ।
ହଁ, ସିଏ ଆଇଛି?
ହଁ।
ହଁ ହଁ, ଶଳା ମୁଁ ରାତିରେ ନଥିଲି ତ, ଶୋଇବାକୁ କାହାକୁ ଗୋଟେ ଡାକି ଦେଇଛି ଆଉ।
ଆଉ ତମେ ଚାଲିଯାଉଥିଲ, ମତେ ଡର ଲାଗିଲା, ମୁଁ ସେଇ ବେଙ୍ଗକୁ ଡାକିଦେଲି।
ବେଙ୍ଗ ଡାକିଦେଲୁ?
ହଁ।
ତ ଡାକୁନୁ, ଉଠା।
ନା, ସେ ଶୋଇଥାଉ ବାପା, ମୁଁ ତମ ପାଇଁ ନାଲିଆ ଚା କରି ନେଇ ଯାଉଛି, ପିଇବ।
ଏ ର, ହେଇ କିଏ ଶୋଇଛ? ଉଠ।
ବାବା, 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 ଥାଉ, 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 ଥାଉ।
ଅಯ್ୟୋ ବିଡିଓ ସାରେ, ତମେ କଣ ମୋ ଖଟରେ ପେଟେଇଛ? ଆଉ ତମର ଇ କି ଅବସ୍ଥା? ହେଇ, ଏଇଟା ତ ମୋରି ଗାମୁଛା। ଏ ତମ ଡ୍ରେସ କୁଆଡେ ଗଲା?
ସେଇଟା ମୋର ମନେ ପଡୁନି।
ଆଉ କଣ ଘୋଡ଼ା ଡିମ୍ବ ମନେ ଅଛି?
ଆଉ
ଏ ସେଟା କଣ ଲାଗିଛି? ଆରେ ମୋ ଗାମୁଛା, ତମର କଣ କିଛି ମନେ ପଡୁନି?
ନାଇଁ, ମୋ ଉପରେ ବିରକ୍ତ ହେଲେ କଣ ହବ? ତମ ଝିଅକୁ ପଚାରୁନ, ଖାଲି ମୋରି ସେଣ୍ଟରରେ ପଡ଼ିଲେ କଣ ହବ?
ବେ ରାଣ୍ଡି ଛୁଆ, କହୁଥିଲୁ ତ ବେଙ୍ଗକୁ ଡାକିଛୁ, ଏ ବେଙ୍ଗ।
ବାପା, ମୁଁ ପରା ଭିତରେ ଶୋଇଥିଲି, ମୁଁ ଭିତରେ ଶୋଇଥିଲି।
ହଁ, ତୁ ଭିତରେ ଶୋଇଛୁ, ହେଲେ ଏଠି ଯୋଉ ଦିଟା ତକିଆ ପଡ଼ିଛି, ଏଠି ଯୋଉ ଦିଟା ତକିଆ ପଡ଼ିଛି।
ଦିଟା ପଡ଼ିଛି ଆଉ ପଡ଼ିଛି।
ହଁ ହଁ, ଦେଖିଲେ କାନ୍ଦ ଲାଗିଲାଣି।
କଣ ପାଇଁ?
ଶଳା 12 ବର୍ଷର ତପସ୍ୟା ଶୁଖୁଆ ଜଳରେ ଗଲା।
ହଁ ହଁ,
ଏ ତମେ କୁହ, କେତେବେଳୁ ଆସିଲଣି ଏ ଘରକୁ?
କେତେବେଳୁ ମୋର ମନେ ପଡୁନି।
ବେ ରାଣ୍ଡି ଛୁଆ, କହୁନୁ କେତେବେଳୁ ଆସିଲା ସିଏ?
କିଏ?
ହଁ,
କେତେବେଳୁ? କେତେବେଳ? ହଁ, ରାତି 10ଟା ବେଳୁ, କାଲି ରାତି 10ଟା ବେଳୁ ଆସିଲେଣି।
ଆରେ ହଁ ହଁ ହଁ, ମନେ
ହଁ
ମନେ ପଇଲା?
ପଡେ। ହଁ, ଏଥର ମନେ ପଡେ।
ହଁ, ମନେ ପଇଲା।
ଲଗେଇଲେ ମୁଁ ଲାଗିବି ନା ଆଉ, ବିଟା ବଗଡ଼ି ଲଗେଇଲେ ମୁଁ ଲଗେଇ ଦଉଛି ନା ଆଉ।
ହଁ
ମୁଁ କାଲି ଏପଟେ ଯାଉଥିଲି,
ହଁ,
ହଁ,
ଗଲାବେଳକୁ ରାତି 10ଟା ହେଇଗଲା।
ଆଚ୍ଛା,
ମୁଁ ଏଇପଟେ ପଳେଇ ଆଇଲି ଆଉ ମୁଁ କହିଲି ଦେଖିବା ଦାନି କ'ଣ କରୁଛି। ମୁଁ ଘରକୁ ଆସିକି ଦେଖିଲା ବେଳକୁ ତମେ ନାହଁ।
ହୁଁ।
ମାଇ ଛୁଆଟା ରାତିରେ ସୁବିଧା ଅସୁବିଧା ଭଲ ମନ୍ଦ ରାଗି ରହିଥିଲା, ସେଇଥିପାଇଁ ତମ ଘରେ ମୁଁ ରହିଯାଇଥିଲି। ହେଲେ ମୁଁ ଏଠି ତ ଶୋଇନଥିଲି।
ଏଠି ଶୋଇନଥିଲ?
ନାଇଁ, ମୁଁ ଆର ଘରେ ଶୋଇଥିଲି।
କଣ ହେଲା? ତମେ ସେ ଖଟରେ ଶୋଇଥିଲ, ପୁଣି କେତେବେଳେ ଆସିକି ଏଠି ଶୋଇଯାଇଛ?
ହଁ,
ଅନାନି, ମୋ ଖଟର ଅବସ୍ଥା ଯଦି କିଛି ହେଇଥିବ, ତମ ଅବସ୍ଥା ପୁରା ଖରାପ କରିଦେବି।
କ'ଣ କରିବ?
କଣ ସିଏ ସେଠି ଶୋଇଥିଲା, ପୁଣି ଏଠିକି ଆସିଲା, କେମିତି ଆସିଲା କହୁନୁ ବେ?
ବାପା, ତାଙ୍କର ମନେ ପଡୁନି ବୋଲି ସେ ବାର ଚାଉଳିଆ ହେଇଯାଉଛନ୍ତି।
ହଁ,
ହଁ ବା,
ସେ ଏଠି ଶୋଇଥିଲେ, ମୁଁ ସେଠି ଶୋଇଥିଲି। ଏଇ, ତମ ଡ୍ରେସ୍ ପୁରା ଭିତରେ ଟଙ୍ଗା ହେଇଛି, ଯାଉନା।
ଡ୍ରେସ ଡ୍ରେସ ଡ୍ରେସର ଅଧଘଣ୍ଟା ହେଲାଣି। ଏ ଗାମୁଛାର ଅବସ୍ଥା ଅଛି ନା? ଏ ଗାମୁଛା ସେ ବିଟା ଧରିଲେ, ଏ ଗାମୁଛା ଧରିବ ନା ବିଟାକୁ ଦେଲେ
ଏ ଏ ଧାନି, ଏ ଛି ଛି, ଏ ଧାନି, ତାଙ୍କୁ ତାଙ୍କ ଡ୍ରେସ ଦେଲ, ସେ ଯାଆନ୍ତୁ।
ଖାଲି ମୋର ଡ୍ରେସ ଉପରେ ତମର ଲକ୍ଷ୍ୟ।
ଏ
ମୁଁ ସର୍ଫ ପକେଇ କାଚି ଦିଏ, ହେଲେ ମୋ ବାପାର ତ ପଛ ପଟୁ ବାହାରି ଯାଉଛି ଆଉ ସେଇ ଗନ୍ଧ। ହଉ, ତମେ ଯାଅ, ଠିଆ ହେଲ କାହିଁକି?
ବେ,
ତମ ଡ୍ରେସଟା ପିନ୍ଧିକି ଆସିବ, ଯାଅ।
ଡ୍ରେସ ଏ ମନେ ପଇଲା, ଡ୍ରେସ କଥା କହିଲେ ମୋର ମନେ ପଇଲା।
ହଁ, ମନେ ପଇଲା। ହଁ, ମନେ ପଡ଼ିଗଲା ବା।
ମୁଁ ଏଇ ତ ବା ସବୁ ଭୁଲି ଯାଉଛି। ମୁଁ ପଦ୍ୟାନାର ଭାଉଜକୁ ପଚାରି ସବୁ କହୁଛି। ଇଏ କ'ଣ ହେଲା କି, ମୁଁ ଡ୍ରେସ ବଦଳିକି ଆର ଘର ଟାଙ୍ଗି ଦେଇଥିଲି, ତମ ଉପର ଘର ଖଟ ଉପରେ ଶୋଇଥିଲି।
ହଁ,
ସାର୍, ମୁଁ ରାତି ଅନ୍ଧାରେ ଏ ଖଟ ଉପରକୁ କେମିତି ଆସିଲି?
ତମର ମନେ ନାହିଁ?
ନା।
ବେ ରାଣ୍ଡିଟା ମୁଣ୍ଡ ଖରାପ କଲାଣି। ତା ଡ୍ରେସ ଦେ, ସେ ଯାଉ। ତା ଡ୍ରେସ ଦେ, ସେ ଯାଉ ଏଠୁ।
ଠିଆ ହେଲ କାହିଁ, ଯାଉନ?
କୋଉଠି ଥୋଇଛି କହିଲେ ତ ଯିବି, ଯାଉଛି।
ଭିତରେ ଟାଙ୍ଗିଛି।
ଛି, ଶଳା କେତେ ଅସନା ଲୋକଟା ଶଳା। ଶ୍ୱଶୁର ପୁଅ ଠାକୁର।
ଠାକୁରାଣୀକି ଯୋଉ ଚଢ଼ାନ୍ତିନି, ବଳି ଚଢ଼େଇବା ପାଇଁ ଯୋଉ ବୋଦା ଛାଡ଼ି ଦିଅନ୍ତି, ଶ୍ୱଶୁର କାଳିଆ ଭୁଷୁଣ୍ଡାଟା ସିଧା। ଛି।
ବାପା, ସେମିତି କହିବନି, କାଳିଆ ଭୁଷୁଣ୍ଡା କହୁଛ। ସେ ମୋର ଆଗତ ଭବିଷ୍ୟତର ହୋନେ ବାଲା ଇୟ କାଳା ପାଳା କାଳା ଦେବତା।
ଚୁପ୍। କଣ କାଳ ନା?
ବାବା, ସେ ଗୋଟେ ଏଡ଼େ ବଡ଼ ଅଫିସର, ତମେ ସେମିତି କଣ କଥାବାର୍ତ୍ତା କରୁଛ?
ଚୁପ୍।
କିଛି ଗୋଟେ ଜାଣିନାହାନ୍ତି।
ଏ ବିଡିଓ ବାବୁ, ଖଟ ଗାମୁଛା ସବୁ ତ ୟୁଜ୍ କଲ, ସେ ଲାଟିନରେ ଝାଡ଼ା ବସିକି ପଳେଇ ଆସିବ। ତମେ ସଦାବେଳେ ଆସି ଘରେ ମୋର ଝାଡ଼ା ବସିଲ।
ସେମିତି କଣ ଗୋଟେ କଥାବାର୍ତ୍ତା କରୁଛ? କଣ
ରହ ରହ, ଶଳା ବଡ଼ ଅଫିସର ଦେଖାଉଛି।
ମୋବାଇଲ କଣ କଲଣି? କାହାକୁ ଫୋନ ଲଗାଉଛ?
ରହ, ପାଟି କରନା,
ନାନୀ, ନାନୀ, ଟିକେ ନାଲି ଚା କରିକି ଆଇଲ, ପଳେଇବା।
କଣ ନାନୀ ନାନୀ ହଉଛ? ମୋ ବାପା କାହାକୁ ଗୋଟେ ଫୋନ ଲଗେଇଲେଣି। କାହାକୁ ଲଗଉଛ?
ରହ। ହ୍ୟାଲୋ, ହଁ ସାର୍ ନମସ୍କାର। ନମସ୍କାର। ହଁ, ମୁଁ ମହୁମାନ କହୁଛି। ହଁ, ଏ ଆପଣ ଟିକେ ଆସିବେ, ଆମ ଘର ଆଡ଼େ ଆସିବେ। ମୁଁ ଯେଉଁ ଭିଡ଼ିଓ କଥା କହୁନଥିଲି, ହଁ ସିଏ ଆମ ଘରେ ଅଛନ୍ତି। ଆସନ୍ତୁ ଆସନ୍ତୁ, ଆଉ ଟିକେ ଜଲ୍ଦି ପଳେଇ ଆସନ୍ତୁ। ଆଉ ହଁ, ସେ ଶଳା ଟାଉଟରିଆଟା। ହଁ ଆସୁନାହାନ୍ତି, ହଁ ଆସନ୍ତୁ।
ଇୟା ମୋ ସାଥିରେ କାହା ସାଥିରେ କଥା ହଉଥିଲ?
ବାପା, କାହାକୁ ଫୋନ ଲଗେଇଥିଲ?
ଏ ମାମୁକୁ, ମାମୁକୁ।
ଅନେଇଲ ବାପା, ମାମୁଙ୍କ ଆଗରୁ ଯଦି ତାଙ୍କ ବିଷୟରେ କିଛି କହିଥିବ ତମ ଇଜ୍ଜତ ହୁଗାଳି ଦେବି କହିଦଉଛି।
ହଁ ହଁ, ଚୁପ୍ କର, ଶଳା ଇଜ୍ଜତ ହଗାଳି।
ହଁ, ତମେ ଇଆଡ଼େ ପାଟି କରନା।
ମାମୁଁ ଆସନ୍ତୁ।
ନାନୀ, ହଁ, ତମେ ନାଲି ଚା ଟିକେ କରିକି ଆଣ ତ, ମୁଁ ପଳେଇବି।
ଏଇ ଭଦ୍ରଲୋକ କେମିତି କ'ଣ ସବୁ ଜଣା ପଡ଼ିବ, ବୁଝିଲୁ?
ସେ ତ ଭଦ୍ର ଭଳିଆ ଦେଖାଯାଉନାହାନ୍ତି, ଖାଲି ତାଙ୍କର ଦେହରେ ମାଂସ ନାହିଁ ନା ଆଉ।
ହଁ
ଆରେ ଟିକେ ନାଲି ଚା କରିଦେ, ମୁଁ ପଳେଇବି।
ହଁ, ମୁଁ ଯାଉଛି କରି ଆଣିବି ନାଲି ଚା।
ହଁ ହଁ, ନାଲି ଚା କରିବ, ରୁହ ଟିକେ। ସେଦିନ ପଳେଇଥିଲ, ଆଜି ଟିକେ ଖାଇକି ଯିବ ଆଉ ରୁହ।
କ'ଣ ଖାଇବି ନା?
ବିଡିଓ କାନ୍ତୋଳି ବାବୁ,
ଏଇ ବା, ଏଇ ଦେଖୁନାହାନ୍ତି, ଏଇ ଭଦ୍ରଲୋକ ଭିଡ଼ିଓ।
ଆପଣ କୋଉ ବ୍ଲକରେ ବିଡିଓ ଅଛନ୍ତି?
ସାର୍ ମୋତେ ପଚାରୁଛନ୍ତି?
ହଁ ତମକୁ ତ ଆଉ
ମୋର ମନେ ପଡ଼ୁନି।
ଆପଣ ଫାଷ୍ଟ ପୋଷ୍ଟିଂ?
ସେଇଟା ବି ମୋର ମନେ ପଡ଼ୁନି।
ଆପଣଙ୍କର ଡେଟ୍ ଅଫ୍ ବାର୍ଥ?
ସେଇଟା ତ ଆଜି ପର୍ଯ୍ୟନ୍ତ ମୁଁ ଜାଣିଥିଲି, ଆଧାର କାର୍ଡ଼ଟା କରିପାରୁନି ଆଉ।
ତାକୁ ଦି ଚାରି ମୁଠା ଦିଅ,
ଆପଣଙ୍କର ବାପାଙ୍କ ନାଁ?
ସାର୍, ସେଇଟା ବି ମୋର ମନେ ନାହିଁ।
ଗାଁ ନାଁ?
ସେଇଟା ବି ମନେ ନାହିଁ।
Shut up!
କିଛି ମନେ ଦିଅ ଦିଅ ଦିଅ, ଭଲ କିନା ଦିଅ ଦିଅ, ଭଲ କିନା।
ତମର ସବୁ କିଛି ମନେ ପଡୁନି ନାଇଁ?
ସାର୍, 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 ମୋର ମନେ ପଡ଼ୁଛି ଯେ, ହେଲେ ଆପଣଙ୍କୁ ଦେଖିଲେ କିଛି ମନେ ପଡ଼ୁନି।
ମନେ ପକେଇ ଦଉଛି।
ହଁ
ଶୀଘ୍ର କହ, ଶୀଘ୍ର କହ।
ମନେ ପଡ଼ୁନି ବା। ସାର୍, ସତ କଥା କହିବି, ଖରାପ ଭାବିବେନି।
ଚଲେଇଛି।
ଆପଣ ଯଦି ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି କରି ସୁନ୍ଦରା ସୁନ୍ଦରା ଝିଅ ଭାବି ଭାବି।
ସିଧା ସିଧା କହ।
ନାଇଁ, ମୁଁ ସାର୍ ବଙ୍କା କହୁନି, ମୁଁ ସିଧା କହୁଛି। ଚାକିରି କରିଛନ୍ତି ପୋଲିସ, ପେଟଟା ବାହାର କରିଛନ୍ତି, ଡେଲିଭରି ଅଛନ୍ତି।
ହଁ
ତେଣୁ ତମେ ଯଦି ସମସ୍ତେ ଗଭର୍ଣ୍ଣମେଣ୍ଟ ଚାକିରି ବାହା ହେବ, ଆମେ କ'ଣ କଦଳୀରୁ ଚୋପା ଛଡ଼େଇବୁ? ସେଇଥିପାଇଁ ସାର୍ ମୁଁ ମିଛରେ ଆକୁ ଭିଡ଼ିଓ କରିକି ତାଙ୍କ ଝିଅକୁ ମୁଁ ପଟେଇ ଦେଇଥିଲି।
ବାଡ଼ା ଶଳା
ସାର୍, ଆଉ ଏମିତି ଭୁଲ କେବେ ହବନି କି ଏ ଘରକୁ ଆଉ ଆସିବିନି କି ଏମିତି ଭୁଲ କେବେ ବି କରିବିନି।
ଠିକ ଅଛି, ତୋତେ ଏଇଥର ପାଇଁ ଏକ୍ସକ୍ୟୁଜ କରିଦେଉଛି।
ଆଜ୍ଞା। ଆଜ୍ଞା।
ଏକା ଥରେ କେ ସାଇଜ ବେ ଶଳା ହାରାମି, ରଖ।
ବାର।
ତୁ ଶଳାଟି ଭିଡିଓ କହିକି ମତେ ଢେର ସାରା ପାଣି ପିଆଇଲୁ, ବୁଝିଲୁ?
ହଁ।
ତୋ ପେଟକୁ ଗୋଟେ ଗଇଠା ମାରିବି, ଶ୍ୱଶୁର ପୁଅ ଅନ୍ତ ଉଜଳା ବାଜିବ।
ବାପା, ମୁଁ ଏବେ କଣ କରିବି?
ବେ ଉଠୁ, ଇଏ ଏମିତି କଣ?
ସାରେ, ଏଠି ତମ ନାଲି ଚାହା ଦରକାର ନାହିଁ କି ତମ ଲେମ୍ବୁ ଦରକାର ନାହିଁ କି ତମ ଝିଅ ବି ଦରକାର ନାହିଁ। ମୁଁ ଖାଲି ଗଲା ବେଳକୁ ଗୋଟିଏ ପଦ କହିକି ଯିବି, ଗୋଟିଏ ପଦ କହିକି ଯିବି।
ହଁ
ଖେଳ ତ ମୁଁ କରିଦେଇଛି, ଆଉ ବାଳଟେ ଅଛି, ଆମ୍ବ ଖାଇ ଦେଇ ଟାକୁଆ ତମ ଘରେ କିଡ଼ାକୁ ପୋତି ଦେଇଛି।
ଶ୍ୱଶୁର ପତ
ଚାଲିଗଲେ ବାପା, ଚାଲିଗଲେ, ଅଟକାଅ।
ଦେବି ଗୋଟେ ଚାପୁଡ଼ା, ଚାଲିଗଲେ ଅଟକାଅ।
ବାପା, ତମେ କଣ ମତେ ଡରୁନ?
ଚୁପ୍। ମୁଁ ତତେ ଡରି? ମୁଁ ତ ବାପାଟି କହିଲା ଡରିବି। ଚାଲ ସିଆଡ଼େ ଘରକୁ।